ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସମଗ୍ର ଦେଶର ସବୁଠୁ ବଡ଼ କଥା ହେଉଛି ଯେ ଦେଶବାସୀ ଚାହୁଁଥିଲେ ଯେ ଦେଶରୁ କଳାଧନ ହଟୁ ଏବଂ କଳାଧନ ଉପରେ ସରକାର ନଜର ରଖନ୍ତୁ ଏବଂ ସର୍ବଶେଷରେ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ, ଗତକାଲି ରାତିରେ ହଠାତ୍ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଛି, ଯେଉଁମାନେ କଳାଧନ ରଖିଛନ୍ତି ସେମାନଙ୍କ ଉପରେ ଏ ଅଙ୍କୁଶ ଲାଗିବ। ସେମାନେ ସ୍ପଷ୍ଟ କରିପାରିବେ ନାହିଁ ଏ ଧନ ଆପଣ କେଉଁଠୁ ଆଣିଲେ। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍ ଗତକାଲିଠାରୁ ଅଚଳ ହୋଇଯାଇଛି ଏବଂ ସରକାର ସମୟ ଦେଇଛନ୍ତି ଯେ ଏହାକୁ ଆପଣ ପରିବର୍ତ୍ତନ କରିପାରିବେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେଉଁ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି ଏବଂ ବିଭିନ୍ନ ସରକାରୀ କର୍ମଚାରୀ ଅଛନ୍ତି, ବିଭିନ୍ନ ବଡ଼ ବଡ଼ ବ୍ୟବସାୟ ଅଛନ୍ତି, ଯେଉଁମାନେ କଳାଧନ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଏ ଅର୍ଥକୁ କିଭଳି ଭାବେ ଧଳା କରିବେ? ଏବଂ ସବୁଦିନ ପାଇଁ ଯେତେବେଳେ 500 ଟଙ୍କିଆ, 1000 ଟଙ୍କିଆ ନୋଟ୍ ଅଚଳ ହେଉଛି, ଏଥିରୁ ଦେଶରେ ଥିବା କଳାଧନ ସ୍ପଷ୍ଟ ହେଇଯିବ ଯେ କେତେ ଲୋକ ଏଥିରେ ସମ୍ପୃକ୍ତ ଥିଲେ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନାରେ ସାମିଲ ହୋଇଛନ୍ତି ଉମେଶ ସ୍ୱାଇଁ, ବିଜେଡି ନେତା, ଲଲିତ ପଟ୍ଟନାୟକ ବିଶେଷଜ୍ଞ, ଗୋଲକ ମହାପାତ୍ର ଭାରତୀୟ ଜନତା ପାର୍ଟିର ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଉମେଶ ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଯେତେବେଳେ ଏ ଖବର ଆପଣ ଶୁଣିଲେ, ହଠାତ୍ କୌଣସି ଖବର ନଥିଲା, ଠିକ୍ ସେତିକି ବେଳେ ଆପଣଙ୍କ ନିଦ ମଧ୍ୟ ହଜିଯାଇଥିବ ଯେ ଏତେ ଟଙ୍କା କୁଆଡ଼େ ଦେବେ ଆଉ କ'ଣ କରିବେ ଆଉ କେମିତି ହ୍ୱାଇଟ୍ କରିବେ ତାକୁ।
You are pinpointed to me.
Yes.
It is wrong. Quite wrong. Without any. ମୋର ଯେତିକି ପଇସା ଥିଲା ତାକୁ ମୁଁ ସାରି ଦେଇଛି। ମୋ ବୋପାର ଯେତିକି ପଇସା ଥିଲା। Matter ends here.
କିନ୍ତୁ ଆପଣଙ୍କ ଭଳିଆ ଅନେକ ନେତା ଏବେ ଚିନ୍ତିତ ଥିବେ।
Matter ends here. ମୋ ବାପାର ଯେତିକି ପଇସା ଥିଲା, ଯେତିକି ପଇସା ଥିଲା, ଖୁବ୍ କମ୍ ଲୋକଙ୍କ ତ ଓଡ଼ିଶା ସେତିକି ପଇସା ଥିଲା। ତ ପାଖରେ ଯିଏ ପିଲା ନାହିଁ ତାଙ୍କୁ ପଚାରିଲେ ସିଏ କହିବେ। ଗଲା, ମ୍ୟାଟର ଏଣ୍ଡସ୍ here. ଏଇଟା ଦୁଇଟା କାରଣ ପାଇଁ ହେଇପାରେ। ଗୋଟିଏ କାରଣ, ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ କହିଥିଲେ ଯେଉଁ ଗଲା ନିର୍ବାଚନରେ ଯେ ବିଦେଶରୁ କଳାଧନ ଆମେ ନେଇ ଆସିବୁ। ତ ମେନ୍ ମ୍ୟାନିଫେଷ୍ଟୋ ହେଉଛି ମେନ୍ ଏଜେଣ୍ଡା ଥିଲା ଏବଂ ସେଇଟା ପ୍ରତି ଛୋଟଠୁ ବଡ଼ ପିଲା ପର୍ଯ୍ୟନ୍ତ ସାରା ଦେଶରେ ସେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଲେଖା ହେବ, ମାନେ ସେ ମୁଣ୍ଡ ପିଛା ଆୟ ଆସିବ। ସେ ଯେଉଁ ପଇସାଟା ନେଇ ଆସିବେ, 3 ବର୍ଷ ହେଇଗଲା ଆଣିପାରିଲେନି। ସେ ସମ୍ପଦ ବି ନାହିଁ ଆଉ କିଛି। ଏଇଟା ଗୋଟେ କାରଣ ହେଇପାରେ। ଇଏ ଗୋଟେ ଚକମା କରିଦେଇପାରନ୍ତି, ଯେହେତୁ ସେଠି ଫେଲ୍ କଲେ, ବିଦେଶରୁ କଳାଧନ ଆଣିବାଟାକୁ ଫେଲ୍ କଲେ, ଇଏ ଚକମା ହେଇପାରେ। ଶୁଣ।
ନାଇଁ, ଆପଣ ସ୍ୱାଗତ କରୁଛନ୍ତି ନା?
ଟିକେ ଦୟାକରି, ସ୍ୱାଗତ ଫାଗତ ମୁଁ କିଛି କରୁନାହିଁ ଯେ ମୁଁ କ'ଣ କହୁଛି, ସ୍ୱାଗତ କାହିଁ କରିବି? What for I welcome? That must reasoning. ଏଇ କଥାଟା ଏଇଆ କଲେ ମୁଁ welcome କରିବି। ସୋନିଆ ଇନ୍ଦିରା ଗାନ୍ଧୀ ଯେତେବେଳେ ବ୍ୟାଙ୍କ ନ୍ୟାସନାଲାଇଜ୍ କରିଥିଲେ, do remember that child? ତମ ମନେ ନଥିବ।
ଏକଦମ।
ସେତେବେଳେ କ'ଣ ହେଇଥିଲା? ସବୁ ବ୍ୟାଙ୍କ, ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଲୋକଙ୍କର ବ୍ୟାଙ୍କ ଥିଲା। ସେମାନେ କ'ଣ କରୁଥିଲେ? ପବ୍ଲିକରୁ ଟଙ୍କା ଆଣୁଥିଲେ, ତାଙ୍କୁ କହୁଥିଲେ ତମ ଟଙ୍କା ଡିପୋଜିଟ୍ କଲେ ସେଫ୍ ରହିବ। ତାଙ୍କୁ ଲୋନ୍ ଦେଉନଥିଲେ, ତାଙ୍କ ପଇସାରେ ଏମାନେ ବିଜନେସ୍ କରୁଥିଲେ। ଇନ୍ଦିରା ଗାନ୍ଧୀ ଦେଖିଲେ ଯେ ଗରିବ ଲୋକ ଆ ଦ୍ୱାରା କିଛି ଉପକୃତ ହେଉନାହାନ୍ତି। ରାତି ରାତି ସେମାନେ କ'ଣ କଲେ? ବ୍ୟାଙ୍କ ନ୍ୟାସନାଲାଇଜ୍ କରିଦେଲେ। ଫଳରେ ରିକ୍ସାବାଲାଠୁ ଆରମ୍ଭ କରି, ଗାଁର ଚାଷୀ ଲୋକଠୁ ଆରମ୍ଭ କରି, ସାଧାରଣ ଲୋକଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି ସମସ୍ତେ ସୁବିଧା ସୁଯୋଗ ପାଇଲେ। ଇଏ ସେଇ ଚକମା ଦେଖେଇ। ଆଉ ଗୋଟେ କଥା ମୋର ସନ୍ଦେହ ହେଉଛି, there may be war. ଏଇଟାକୁ ଛୋଟିଆ ଜିନିଷ ନିଅନି।
ଏଇ ପଦକ୍ଷେପ ନରେନ୍ଦ୍ର ମୋଦିଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନା ନାହିଁ?
ରୁହନ୍ତୁ, ରୁହନ୍ତୁ,
ଗୋଟେ ଐତିହାସିକ ପଦକ୍ଷେପ ନା ନାହିଁ?
କଣ ମୁଁ ବୁଝିପାରୁନି। ମୋ କଥାଟା ଶୁଣି ପାରିଲେ ତମେ କହିବ ଯୁଗାନ୍ତକାରୀ ନା ମୁଁ କହିବି ତମେ କହିବ। ମୋ କଥା ଟିକେ ଶୁଣ। I think there may be war. କାହିଁକି? ଗୋଟିଏ ଆପଣ ଦେଖିବେ, ବ୍ୟାଙ୍କରୁ ଗୋଟିଏ ଦିନରେ 10,000 ଟଙ୍କା, ଉର୍ଦ୍ଧ୍ୱ ଉଠେଇ ପାରିବେନି। ସପ୍ତାହରେ ଗୋଟେ ୱିକ୍ ଭିତରେ 20,000 ଟଙ୍କାରୁ ଉର୍ଦ୍ଧ୍ୱ ଉଠେଇ ପାରିବେନି। ଏକ ରେଷ୍ଟ୍ରିକ୍ସନ୍ କରିଦେଲେ 10,000 ଟଙ୍କା, ପୁଣି ରେଷ୍ଟ୍ରିକ୍ସନ୍ କରିଦେଲେ ଗୋଟେ ୱିକ୍ ଭିତରେ 20,000 ଟଙ୍କାରୁ ଅଧିକ ଉଠେଇ ପାରିବେନି।
ଯେ ସପ୍ତାହ ଭିତରେ ଆପଣ 20,000
ମୁଁ ଗୋଟେ ଏଇଠି ଗୋଟେ I am putting question to you. I mean, ମୁଁ ଆଡ଼ମିଟେଡ଼, ମୋ ହାର୍ଟ ଅପରେସନ୍ ହେବ, କିଡ଼ନୀ ଅପରେସନ୍ ହେବ କି କ'ଣ, which tune of lakhs are required. Where to get money? Number one.
ଆପଣ କ୍ରେଡିଟ୍ କାର୍ଡ ୟୁଜ୍ କରିପାରିବେ, ଡେବିଟ୍ କାର୍ଡ ୟୁଜ୍ କରିପାରିବେ, ଅନଲାଇନ୍ ବ୍ୟାଙ୍କିଂ ଆପଣ ୟୁଜ୍ କରିପାରିବେ।
କରିପାରିବେ।
I have no credit card or debit card.
Hospital
ମୁଁ କହୁଛି ମୋ କଥା, ଆପଣ ଆପଣଙ୍କ କଥା କହିବେ। ଯୁକ୍ତିରେ ଡିଫରେନ୍ସ ନାହିଁ। ହେଲା, ମୋ କତିରେ କ୍ରେଡିଟ୍ କାର୍ଡ ନାହିଁ କି ଡେବିଟ୍ କାର୍ଡ ନାହିଁ। Really, I have no credit card. I have no debit card also. ଏ ଯେଉଁ ଏତେ ଯେଉଁ ପୁରେଇକି ଟଙ୍କା ବାହାର କରନ୍ତିନି, ATM card, ମୁଁ ସେ ଚିହ୍ନ କ'ଣ ବର୍ଣ୍ଣ କ'ଣ I have not seen. Is a fact. ସବୁଠୁ ଆଫେକ୍ଟେଡ଼ ହେବେ, ବେଶୀ ଆଫେକ୍ଟେଡ଼ ହେବେ ଘରର ଗୃହିଣୀମାନେ। କ'ଣ ଗୃହିଣୀମାନେ?
କିନ୍ତୁ କିଛି ଦିନ ପାଇଁ ଆଫେକ୍ଟେଡ ହେବେ, କିଛି ଦିନ ପାଇଁ ହଇରାଣ ହେବେ।
ସବୁଦିନ ପାଇଁ ହେବେ। ଟିକେ ଶୁଣ, ଧ୍ୟାନ ସେ ନିଅ। ଝିଅ ବାହାଘର ହେବ, ଝିଅ ପାଠ ପଢ଼ିବ, ଝିଅକୁ ଗୋଟେ କ'ଣ ସୁନା ଗହଣା ଦେବେ, ଗୋଟେ କ'ଣ କରିବେ। ମା ମାନେ ତାଙ୍କ ସ୍ୱାମୀମାନଙ୍କ ପକେଟରୁ କିଛି କିଛି ପଇସା ଆଣିକିରି ତାଙ୍କ ଲୁଗା ତଳେ, ଶାଢ଼ୀ ତଳେ କି କେଉଁଠି ସୁଟକେସ୍ ଭିତରେ କି ତାଙ୍କ କବୋର୍ଡ଼ ଭିତରେ ରଖିଦେଇଥାନ୍ତି ଝିଅକୁ ଦେବା ପାଇଁ, ଗୋଟେ କିଛି କାମରେ ଲଗେଇବାକୁ। ସେ ପଇସା ତାଙ୍କର ଅଚଳ ହେଇଗଲା।
ଆପଣ ଏଇ କଥା ଦେଖା ହଉଛି।
ଟିକେ ଦୟାକରି।
ନାଇଁ ଉମେଶ ବାବୁ, ଆପଣ ଏଇ କଥା ଦେଖା ହଉଛି, ଆପଣଙ୍କୁ ଦେଖା ହଉନି ଯୋଉ ଗରିବ ଲୋକ ଠାରୁ ଜଣେ ସରକାରୀ କର୍ମଚାରୀ
ଗଭର୍ଣ୍ଣମେଣ୍ଟଟା କ'ଣ କରୁଥିଲା? ଗରିବ ଲୋକ, what is government doing for government? ଗରିବ ଲୋକ ଦେଖାଯାଉନଥିଲା। ଏଇଠି ଗରିବ ଲୋକ କାନ୍ଦ ତ ଆଖିରେ ଲୁହ ଝରିଗଲା। That is not the point. Point ହେଲା, ଇଏ ଗୋଟେ ଗେମ୍ ଗୋଟେ ଆମେ କହନ୍ତିନି, ଏ ଗୋଟେ ଚାଲିଛି। ମୁଁ ତିନିଟା କଥା କହିଲି।
ଏଥିରେ ପ୍ଲସ୍ ପଏଣ୍ଟ ଅଛି ନା ନାହିଁ, ଆପଣ ମୋତେ ସ୍ପଷ୍ଟ କରନ୍ତୁ।
କୋଉଠି?
ଏଇ ଯୋଉ ପଦକ୍ଷେପରେ ପ୍ଲସ୍ ପଏଣ୍ଟ ଆପଣ କିଛି ଦେଖୁଛନ୍ତି ନା ନାହିଁ? ଆପଣ ତାକୁ ସ୍ୱାଗତ କରୁଛନ୍ତି ନା?
ନାଉ ଡେଜ୍
ଏଥିରେ ଦେଶର ଭଲ ହବ ନା ନାହିଁ?
ଆଟ୍ ପ୍ରେଜେଣ୍ଟ ମୁଁ ଦେଖୁଛି, ଶୁଣନ୍ତୁ, ଯୋଉ କଥା କହୁଛନ୍ତି ବ୍ଲାକ୍ ମନି, ବ୍ଲାକ୍ ମନିଟା କାହା ଘରେ କିଏ ରଖିନଥାନ୍ତି। ବ୍ଲାକ୍ ମନିଟା ୟୁଟିଲାଇଜ୍ କରନ୍ତି in the form of any other kind of business. ଧରନ୍ତୁ ମୋ କତିରେ 10 ଲକ୍ଷ ଟଙ୍କା ବ୍ଲାକ୍ ମନି ଅଛି, ମୁଁ ତାକୁ ନେଇକି ଥୋଇବି, କୋଇ ଖାଇବେ? ନାଇଁ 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 ନାଇଁ।
ନାଇଁ, ଆପଣ ଚାଲାକ ଲୋକ, ଆପଣ ତାକୁ ବ୍ୟବହାର କରିବେ। କିନ୍ତୁ ଯୋଉ ସରକାରୀ କର୍ମଚାରୀ ଅଛନ୍ତି,
ଆପଣ ଯେମିତି ସରକାର ଲୋକ, ଆପଣ
ଏଭଳି ଅନେକ ଲୋକ ଅଛନ୍ତି ଯୋଉମାନେ ଟ୍ରଙ୍କରେ ଟଙ୍କା ରଖୁଛନ୍ତି, ଯୋଉମାନେ ଘର ଭିତରେ ଟଙ୍କା ରଖୁଛନ୍ତି, ଯୋଉମାନେ କାନ୍ଥ ଭିତରେ ଟଙ୍କା ରଖୁଛନ୍ତି, ସେଭଳି ଅନେକ ଲୋକ ଅଛନ୍ତି ଉମେଶ ବାବୁ।
କୋଉମାନେ କାନ୍ଥ ଭିତରେ ଟଙ୍କା ରଖନ୍ତି? ସୁନା ରଖନ୍ତି, ଟଙ୍କା ରଖନ୍ତିନି, ସୁନା ରଖନ୍ତି। ଆଉ ଗୋଟେ କଥା, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲାଣି, ଟିକେ ଧ୍ୟାନ ଶୁଣ। ଆଜି ତମେ 500 ଟଙ୍କା 1000 ଟଙ୍କା ନୋଟକୁ ବ୍ୟାନ୍ କରିଦେଲ, ବ୍ୟାନ୍ କରିଦେଲ। ମୋ ଡ୍ରାଇଭରକୁ, ମୋ ପୁଅ ଡ୍ରାଇଭର, ମୋ ଡ୍ରାଇଭର ନୁହଁ, ସେ ସକାଳେ 10,000 ଟଙ୍କା ଦେଇଥିଲା ତା ଦରମା। ମୋତେ ସକାଳୁ କହୁଛି, ଆଜ୍ଞା ମୁଁ ଦୋକାନକୁ ଗଲି କି ଜଳଖିଆ ଖାଇପାରିଲିନି। ମୁଁ ସେଟା 50 ଟଙ୍କା ଦେଲି, ମୁଁ କହିଲି ଯାହା ଖାଇକିରି ଆସିବୁ। କାହିଁକି ତମେ ଯଦି ଏଇଟାକୁ କଲ, ତମେ ସେ ତାର 2-3 ମାସ ପୂର୍ବରୁ ଏ ଯେଉଁ 100 ଟଙ୍କିଆ ଏବଂ 50 ଟଙ୍କା, ଏଇଟା ହସିବା କଥା ନୁହଁ। Don't laugh it. ଏଇଠି ବୁମରାଙ୍ଗ। ଏ ଉମେଶ, ଶୁଣ, ଉମେଶ ଛୋଟିଆ ବୋଲି ଭାବନି।
ଓକେ, ଆଗରୁ କାହିଁକି ପ୍ରୋମୋ ବଜାଗଲା? ହଠାତ୍ ସର୍ଜିକାଲ ଷ୍ଟ୍ରାଇକ୍ କାହିଁକି?
Quiet boomerang to the government. ବୁଝିପାରୁନା ତମେ ସବୁ।
ଓକେ, ଗୋଲକ ବାବୁ, ଏକଦମ ତୁରନ୍ତ ଜବାବ ରଖନ୍ତୁ।
ଦେଖନ୍ତୁ, ମତେ ଶୁଣିଲା ପରେ ହସ ଲାଗୁଛି।
ହସ ଲାଗୁଥିବ, କ'ଣ ହସ ଲାଗିଲା?
ଉମେଶ ବାବୁ ଭଳିକା ଜଣେ ନେତା, ସେ ଏଭଳି କଥା କିଭଳି ଭାବରେ କହୁଛନ୍ତି? ପ୍ରକୃତରେ ଗୋଟେ ହାସ୍ୟାସ୍ପଦ କଥା। ଦୀର୍ଘ ଦିନ ପରେ ଭାରତ ବର୍ଷରେ ନରେନ୍ଦ୍ର ମୋଦିଙ୍କର ଗୋଟେ ଐତିହାସିକ ପଦକ୍ଷେପ। ଆପଣ ଦେଖନ୍ତୁ, ଏଠି ଦିଟା କଥା ଉଠୁଛି। ଯେତେବେଳେ ଟଙ୍କାଟି ହଠାତ୍ ବନ୍ଦ କରାହେଇଛି, 1000 ଟଙ୍କା, 500 ଟଙ୍କିଆ, ଆମ ସମସ୍ତଙ୍କୁ ଅବିକା କିଛି ଦିନ, 2-4 ଦିନ, 5 ଦିନ ପର୍ଯ୍ୟନ୍ତ ବା 10 ଦିନ ପର୍ଯ୍ୟନ୍ତ ଟିକେ ଟିକେ ସମସ୍ୟା ହେବ। ଯେହେତୁ ଆମ ସମସ୍ତଙ୍କ ପାଖରେ 500 ଟଙ୍କିଆ, 1000 ଟଙ୍କିଆ ଜେନେରାଲି ଭାବରେ ଥାଏ, 100-200 ଟଙ୍କା ନଥାଏ, ଏ ଅସୁବିଧା ସମସ୍ତଙ୍କୁ ହେବ, ଗତକାଲିଠୁ ହେଇଛି। କିନ୍ତୁ ଏଠି ବଡ଼ କଥା ହେଉଛି, ଏଇଟା କରିବା ଦ୍ୱାରା ଭାରତ ବର୍ଷର ଯୋଉ ଲାଭ ହେଲା, ଗରିବ ଜନସାଧାରଣଙ୍କର ଯୋଉ ଲାଭ ହବ, ସେ ଦିଗଟାକୁ ଆମେ କିଭଳି ଭାବରେ ଭୁଲି ଯାଉଛେ।
ଆପଣ ଚିନ୍ତା କରନ୍ତୁ, ଏଥିରେ ଆଜି ସୀମାପାର ଆତଙ୍କବାଦର କଥା ହଉ, ଆଜି ଓଡ଼ିଶା ଭିତରର ମାଓବାଦୀର କଥା ହଉ, ଆଜି ମାଓବାଦୀମାନେ ଯେଉଁ ଟ୍ରାଞ୍ଜାକ୍ସନ୍ କରନ୍ତି, ସେ କେମିତି କରନ୍ତି? ବସ୍ତା ଭିତରେ ତାଙ୍କ ପାଖରେ ଟଙ୍କା ଥାଏ, ସେ ଟଙ୍କା ନେଇକି ସେମାନେ ଟ୍ରାଞ୍ଜାକ୍ସନ୍ କରନ୍ତି। ଯଦି ଆପଣ ଭାବି ନିଅନ୍ତୁ, ଆମେ ଏଠି ଚିନ୍ତା କରିବା ଯେ 4 ଦିନ ଆଗରୁ, 5 ଦିନ ଆଗରୁ ସରକାର କହିଥାନ୍ତେ ଯେ ଆମେ ଆକୁ ଖସେଇବୁ, ତାକୁ ବଦଳେଇବୁ, ତାହେଲେ ସେମାନେ ସବୁ କ'ଣ କରିଥାନ୍ତେ? ଆପଣ ଦେଖନ୍ତୁ, ଯୋଉ କ୍ରାଇମ୍ ୱାର୍ଲଡଟା ଅଛି, କ୍ରାଇମ୍ ୱାର୍ଲଡଟା କୋଉଥିରେ ଚାଲେ? କ୍ରାଇମ୍ ୱାର୍ଲଡଟା ବସ୍ତା ବସ୍ତା ଟଙ୍କାରେ ଚାଲେ। କ୍ରାଇମ୍ ୱାର୍ଲଡଟା ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଚାଲେ ନାହିଁ। ଆପଣ ଦେଖିବେ, ଯେତେ କ୍ରାଇମ୍ ହୁଏ, କ୍ରାଇମ୍ର ଯୋଉ ବ୍ୟାକଗ୍ରାଉଣ୍ଡ ହେଉଛି, ସେ ହେଉଛି ବସ୍ତା ବସ୍ତା ଟଙ୍କା। ଏବଂ ବିଶେଷ କରି ଆପଣ ଦେଖିବେ, ଗୋଟେ ଯୋଉ ସୀମାପାର ଆତଙ୍କବାଦ ହଉ, ଆପଣଙ୍କର ମାଓବାଦୀ କାର୍ଯ୍ୟକଳାପ ହଉ, କ୍ରାଇମଟା ହଉ, ଏ ତିନିଟା ବଡ଼ ଜିନିଷ। ଆକୁ ଛାଡ଼ିଲା ପରେ ଆପଣ ଦେଖିବେ, ସବୁଠୁ ମେଜର ଜିନିଷ ହେଉଛି ଯେ ଆପଣ ଦେଖନ୍ତୁ, ବ୍ୟବସାୟରେ ଗୋଟେ ଜମି ଆଜି ସାଧାରଣ ଲୋକ ପାଇଁ ଗୋଟେ ସ୍ୱପ୍ନ ହେଇଯାଇଥିଲା ଖଣ୍ଡେ ଜମି କିଣିବା। କାହିଁକି ନା ଯେହେତୁ ଭୁବନେଶ୍ୱର ଉଦାହରଣ ଆମେ ଦବା, ବାହାର କଥା କହିବାନି। ଗୋଟିଏ ଜମିର ଦାମ ସରକାର ଧାର୍ଯ୍ୟ କରିଛନ୍ତି ଲକ୍ଷେ ଟଙ୍କା ଧାର୍ଯ୍ୟ କରିଛନ୍ତି, କିନ୍ତୁ ଜମିର ମାଲିକ ସେ ଜମିକୁ ବିକୁଛି 10 ଲକ୍ଷ ଟଙ୍କାରେ ଏବଂ ଲକ୍ଷେ ଟଙ୍କା ସେ ହ୍ୱାଇଟରେ ନେଉଛି, 9 ଲକ୍ଷ ଟଙ୍କା ସେ ବ୍ଲାକରେ ନେଉଛି। ଏ ବ୍ଲାକ୍ ଟଙ୍କା କୋଉଠୁ ଆସିଲା? ଏ ବ୍ଲାକ୍ ଟଙ୍କା ଜମିର କଷ୍ଟ ଲକ୍ଷେ ଟଙ୍କାର ସରକାର ଧାର୍ଯ୍ୟ କଷ୍ଟକୁ 10 ଗୁଣା ବଢେଇ ଦେଲା, ଯାହାଫଳରେ ଗୋଟେ ସାଧାରଣ ଲୋକ ପାଖରେ ଘରଟିଏ କିଣିବା, ଜାଗାଟିଏ କିଣିବା ଆଜି ସ୍ୱପ୍ନ ହେଇଯାଇଥିଲା।
ନିଶ୍ଚିତ ଭାବେ ରିଅଲ ଇଷ୍ଟେଟ୍ ଭିତରେ ଯୋଉ କଳାଧନ ଅଛି, ତାହା ମଧ୍ୟ ସ୍ପଷ୍ଟ ହେଇଯିବ।
ଗୋଟେ ଗ୍ଲାମର ୱାର୍ଲଡ ଆପଣ ଦେଖନ୍ତୁ, ଫିଲ୍ମର ଦୁନିଆ ଦେଖନ୍ତୁ, ଆପଣ ଦେଖିବେ ଗୋଟେ ଗୋଟେ ଫିଲ୍ମ ଷ୍ଟାର କୋଉଭଳି ଭାବରେ ପଇସା ନିଅନ୍ତି, କେତେ ବ୍ୟବସାୟ ସେ ସିନେମା କରେ, ତା ଦେହରେ ମଧ୍ୟ ବହୁତ ଗୁଡେ କଳାଧନ ଆସିକିରି ଲାଗେ। ଏଇ ଯୋଉ କଳା ସାମ୍ରାଜ୍ୟ, କଳା ଧନର ଗୋଟେ ସାମ୍ରାଜ୍ୟ, ଯୋଉଟା କି କେବଳ ବଡ ବଡ ଲୋକଙ୍କ ହାତରେ। ଏଥିରେ ମଧ୍ୟ ଆପଣ ଦେଖିବେ, ରାଜନେତା ହୁଅନ୍ତୁ, ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ଆପଣଙ୍କର ଜୁଡ଼ିସିଆଲ ଲୋକ ହୁଅନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ଅଫିସର ହୁଅନ୍ତୁ, ଆପଣ ଦେଖିବେ ଓଡ଼ିଶାରେ ସବୁଦିନ ଖୋଲା ହେଉଛି, ଆଜି ଅମକ ଜେଇ ଘରୁ 6 ବସ୍ତା ଟଙ୍କା ବାହାରିଲା, କାଲି ସମକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଘରୁ ଏତେ ବାହାରିଲା। ଯଦି କଳା ଟଙ୍କା ନାହିଁ, ଦୁର୍ନୀତି ନାହିଁ, ଭ୍ରଷ୍ଟାଚାର ନାହିଁ, ତାହେଲେ ଏତେ ଟଙ୍କା ଆସୁଛି କୋଉଠୁ? ତେଣୁ ଆଜି ଏଇ ଯୋଉ କୋଟି କୋଟି ଟଙ୍କା, କେତେ ହଜାର ହଜାର କୋଟି ଟଙ୍କା ବିଭିନ୍ନ ସେକ୍ଟରରେ ଆପଣ ଦେଖନ୍ତୁ, ଭୁବନ ଓଡ଼ିଶାରେ ଆମେ କହୁଛୁ ଭ୍ରଷ୍ଟାଚାରରେ ସରକାର ଭରିକି ରହିଛି। ଯୋଉ ମନ୍ତ୍ରୀ ଯୋଉ ଅଫିସର ଦେହରେ ଆପଣ ହାତ ମାରିଦେବେ ଆଉ ଭିଜିଲାନ୍ସ ହାତ ମାରିଦେବ, ସାଙ୍ଗେ ସାଙ୍ଗେ ଆଗରୁ ଟଙ୍କା ବାହାରୁଥିଲା। ତେଣୁ ଯୋଉ ଇନ୍ଦିରା ଆବାସ ହଉ ବା ବିଭିନ୍ନ କଥା ଆମକୁ ସବୁଥିରେ ଦୁର୍ନୀତି ଭ୍ରଷ୍ଟାଚାର ହଉଥିଲା। ଗୋଟେ ଦୁର୍ନୀତି ଭ୍ରଷ୍ଟାଚାରର ଗୋଟେ ଅନ୍ତ ଘଟିବ, କାହିଁକିନା ସେ ଯୋଉ ଟଙ୍କା ଗୁଡ଼ିକ ସେମାନେ ରଖିଥିଲେ, ସେ ଟଙ୍କାକୁ ଜାଳିକି ସେମାନେ ଚା ଖାଇବା ଛଡା ଆଉ କିଛି କରିପାରିବେ ନା।
ନାଇଁ ଗୋଲକ ବାବୁ, ସବୁ ପରେ ଏବେ ବର୍ତ୍ତମାନ ଦୈନନ୍ଦିନ ଚଳଣିରେ ବର୍ତ୍ତମାନ ସବୁଠୁ ବଡ଼ ବ୍ୟାଘାତ ସୃଷ୍ଟି ହେଇଛି ନା ନାହିଁ? ପେଟ୍ରୋଲ ପମ୍ପରେ ଭିଡ଼, ଏଟିଏମ୍ ପାଖରେ ଭିଡ଼, ମାର୍କେଟରେ ଟଙ୍କା ଚଳୁନି, ମାର୍କେଟରେ ପରିବା ମିଳୁନି, ମାର୍କେଟରେ ଯୋଉ କଥା ଉମେଶ ବାବୁ କହୁଥିଲେ, ଟିଫିନ ଖାଇବା ପାଇଁ ମଧ୍ୟ 500 ଟଙ୍କାର ଚେଞ୍ଜ ହଉନି।
ଉମେଶ ବାବୁ ଯାହା କହୁଥିଲେ ତାହା ତାଙ୍କର ବ୍ୟକ୍ତିଗତ ତାଙ୍କର ଅନୁଭବ କଥା ସେ କହୁଛନ୍ତି। ଆମେ ସମସ୍ତେ ଯେତେ ଲୋକ ଅଛେ, ଗୋଟେ ଭଲ କଥା ଦେଖିବାକୁ ହେଲେ କିଛି କଥା ଆମକୁ ସହ୍ୟ କରିବାକୁ ପଡ଼ିବ।
ଟିକେ କଷ୍ଟ ସହିବାକୁ ପଡ଼ିବ।
ଏଠି କିନ୍ତୁ ଆଉ ଗୋଟେ କଥା ହଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଓଡ଼ିଶାରେ ଧନଜନ ଆକାଉଣ୍ଟ ଖୋଲିବା ପାଇଁ ଗୋଟେ ଲମ୍ବା ସମୟ ଧରିକି ସୁଯୋଗ ଦେଇଛନ୍ତି। ଏବଂ ଆଜି ଦେଖନ୍ତୁ, ଲୋକମାନଙ୍କ ଭିତରେ ଖାଲି ସୁଯୋଗ ଦେଲେନି, ଖୋଲିଲା ପରେ ମଧ୍ୟ ତାକୁ ଗୋଟେ ଇନ୍ସୁରାନ୍ସର ସ୍କିମ୍ ମଧ୍ୟ ତା ଦେହରେ ଦେଲେ। ତେଣୁ ଲୋକମାନଙ୍କୁ ଗୋଟେ ବ୍ୟାପକ ମାତ୍ରାରେ ସ୍କୋପ ଦିଆଯାଇଛି ନିଜର ଧନକୁ ସୁରକ୍ଷିତ ରଖିବା ପାଇଁ। ଆଜି ଡେଟ୍ରେ ଏଭଳି ଲୋକ ଦେଖିବା ପ୍ରାୟ କମ୍ ଯେ ବ୍ୟାଙ୍କରେ ଯାହା ପାଖରେ ଟଙ୍କା ରଖୁନଥିବେ, ଯେ ଏଭଳି ଲୋକଙ୍କର ସଂଖ୍ୟା ଦେଖିବା କମ୍। ଯେଉଁମାନଙ୍କ ପାଖରେ ବହୁତ ପଇସା ଥବ, ଯୋଉ ପଇସାର ହିସାବ ଲୋକ ଦେଇପାରିବେନି, ସିଏ ଘରେ ଟଙ୍କା ରଖିକିରି କାରବାର କରୁଥିବେ। ତେଣୁ ଏଥିରେ ଆଜି ଭାରତ ବର୍ଷର ସାଧାରଣ ଜନତା, ଗରିବ ଜନତା ଅତି ମାତ୍ରାରେ ଖୁସି। ଏଥିରେ ବହୁତ କଥା ହେଇପାରିବ। ମୁଁ ଆପଣଙ୍କୁ କହିଲି, ଆତଙ୍କବାଦ କମିବ, କ୍ରାଇମ୍ କମିବ, ମାଓବାଦୀ କମିବ, ଜମି ଦଲାଲିର ଜମିର ରେଟ୍ କମିବ, ହୋର୍ଡିଂସ୍ ଯୋଉ ବଡ଼ ବଡ଼ ବ୍ୟବସାୟୀ ମାନେ ହୋର୍ଡିଂ କରିକି ରଖୁଥିଲେ, ତା ଦେହରୁ ବ୍ୟାପକ ପଇସା ରୋଜଗାର କରୁଥିଲେ, ସିଏ କମିବ, ଆପଣଙ୍କର ଭ୍ରଷ୍ଟାଚାର କମିବ। ଟଙ୍କା ବର୍ତ୍ତମାନ କେହି ନେଇପାରିବେନି। ଉଦାହରଣ ଆପଣ ନିଅନ୍ତୁ, ରାସ୍ତାରେ ଆପଣ ଯାଉଛନ୍ତି, ଆପଣ ଗୋଟେ ଜାଗାରେ ଫାଇନ୍ ଧରିଲା, ଆରଟିଓ ହଉ ବା ପୋଲିସ ହଉ ଧରିଲା, ଆପଣ ଚୁଟ କରି 500 ଟଙ୍କା ଟିକେ ଧରେଇ ଦଉଥିଲେ ତା ହାତରେ। ବର୍ତ୍ତମାନ ଆପଣ ତା ହାତରେ ଡରିବାକୁ ଗଲେ ଆପଣଙ୍କୁ ଗଣିବାକୁ ପଡ଼ିବ। 500 ଟଙ୍କା ଗଣିଲା ବେଳକୁ 5ଟା 100 ଟଙ୍କା ଆପଣ ଗଣିଲେ ଯାଇ 500 ହବ, ନହେଲେ ହେଇପାରିବନି। ତାକୁ ନେଲା ବେଳକୁ ମଧ୍ୟ ସେ ଭୟ କରିବେ। ଆଗରୁ ଯେତେବେଳେ ଆପଣଙ୍କର ଦେଖିବେ ରାଜନୀତିରେ ବିଭିନ୍ନ ଜାଗାରେ ପଇସା ପତ୍ରର କାରବାର ହୁଏ, ତାକୁ ଯେତେବେଳେ ଛୋଟିଆ ପଇସା ଦେଇ ଦଉଥିଲେ ତା ହାତରେ, ଏବେ ଯେତେବେଳେ ବସ୍ତା ବସ୍ତା ପଇସା ହବ, ଯେମିତି ଆପଣ ଶୁଣୁଥିଲେ କିଛି ସମୟ ତଳେ କହୁଥିଲେ, ଆପଣଙ୍କର ପ୍ରକାଶ ମିଶ୍ର କହୁଥିଲେ ଯେ ମତେ ବାଧ୍ୟ କରାଯାଉଥିଲା 108 ଆମ୍ବୁଲାନ୍ସ ଭିତରେ ଟଙ୍କା ନେବା ପାଇଁ, ମାନେ 500 ଟଙ୍କା 1000 ଟଙ୍କା ନେବା ପାଇଁ ବାଧ୍ୟ କରାଯାଉ। ଏବେ ଯେତେବେଳେ 100 ଟଙ୍କା ହେଇଯିବ, ସେ କେତେ ହବ ଆପଣ ଚିନ୍ତା କରନ୍ତୁ।
ନିଶ୍ଚିତ ଭାବେ
ତାକୁ ଯଦି ଆପଣ ଦେଖିବେ ସର୍ବମୋଟ ଭାବରେ ଇଏ ଗୋଟେ ଦିଗ। ଆଉ ଗୋଟେ ଦିଗକୁ ଆମେ ଯିବା।
ନିର୍ବାଚନ ଉପରେ ନିଶ୍ଚିତ ଭାବେ ଏହାର ଗୋଟେ ପ୍ରଭାବ ପଡ଼ିବ।
ଇଏ ଭାରତ ବର୍ଷ ଭିତରର କଥା। ଭାରତ ବର୍ଷର ସାଧାରଣ ନାଗରିକର ଆର୍ଥିକ ଅବସ୍ଥା ସୁଧୁରିବ। ଏବଂ ଯୋଉ ଗୃହିଣୀ ମାନଙ୍କର କଥା ମାନ୍ୟ ଉମେଶ ବାବୁ କହୁଥିଲେ, ଏହା ସତ୍ୟ, ଗୃହିଣୀ ମାନେ ପଇସା ରଖନ୍ତି, ଏଥିରେ କୌଣସି ଆପତ୍ତି ନାହିଁ ଯେ ଆଜି ଗୃହିଣୀ ମାନେ ନେଇକରି ସେ ଟଙ୍କା ଡିପୋଜିଟ୍ କଲେ ତାଙ୍କୁ କିଏ ପଚାରିଦବ ସେ କଥା ମଧ୍ୟ ନାହିଁ। ସେଥିପାଇଁ କୁହାଯାଇଛି ଯେ ଆମେ ଭିଡ଼ିଓ କ୍ୟାମେରା ଲଗେଇବୁ, ଆମେ ସେଠି ଆପଣ ଆପଣଙ୍କ ଆଇଡେଣ୍ଟି I card ଦେବେ। ତେଣୁ ସରକାର ଗୋଟେ ୱାଇଡ ରେଞ୍ଜରେ ସମସ୍ତଙ୍କ ପାଇଁ ସୁଯୋଗ ରଖିଛନ୍ତି, ଲମ୍ବା ସମୟ ରଖିଛନ୍ତି।
ସେଥିପାଇଁ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସହଯୋଗର କାମନା।
ଏଇଥିପାଇଁ କରାହେଇ ଏଇଥିପାଇଁ କରାଯାଇ ପାରିନଥାନ୍ତା, ଯାହା ଉମେଶ ବାବୁ କହିଲେ ଯେ ଆଗରୁ କୁହାଯାଇଥାନ୍ତା। ଆଗରୁ ଯଦି କୁହାଯାଇଥାନ୍ତା, ତାହେଲେ ଯୋଉ ଯୋଉ ଜାଗା ଅଛି, ଆପଣ ଦେଖନ୍ତୁ, ଭାରତ ଛାଡ଼ିଦେଲା ପରେ ଭାରତ ବାହାରେ ଆଜି ନେପାଳରେ ମଧ୍ୟ ଆପଣ ଦେଖିବେ ଭାରତୀୟ ଟଙ୍କାର ଆଧାର ଅଛି। ନେପାଳ ଗୋଟେ ଦେଶ, ପାକିସ୍ତାନ ଗୋଟେ ଦେଶ, ବାଂଲାଦେଶ ଗୋଟେ ଦେଶ। ଏମାନଙ୍କ ପାଖରେ ଆମ ଟଙ୍କାର ବହୁତ ଚାହିଦା ଅଛି। ଆଜି ଦେଖନ୍ତୁ, ଆମ ଟଙ୍କା କାରଣରୁ ତାଙ୍କ ପାଖରେ ଯୋଉ ଟଙ୍କା ରହିଲା, ସେ ଟଙ୍କାର ଆଉ କିଛି ମୂଲ୍ୟ ନାହିଁ। ବିଦେଶରେ ଯେତିକି ଟଙ୍କା ଆମର ରହିଲା, ସେ ଟଙ୍କା ଆମ ପାଖକୁ ଫେରି ପାରିବ କାହିଁ ନା ଆଜିଠାରୁ ସେ ଅଚଳ ହେଇଗଲା। ତେଣୁ ଆପଣ ଯଦି ପୁରାପୁରି ଭାବରେ ଆକୁ ଚିନ୍ତା କରିବେ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯାହାଦ୍ୱାରା ଭାରତ ବର୍ଷର ମୁଦ୍ରା ୟୁରୋ ଡଲାର ତୁଳନାରେ ମଧ୍ୟ ଭାରତବର୍ଷର ମୁଦ୍ରାର ମାନ ବୃଦ୍ଧି ପାଇବ, ଯେମିତି ଆଜି ଭାରତ ବର୍ଷ।
ଲଳିତ ବାବୁ, ନୂଆ ଆଶା ସଞ୍ଚାର ହେଇଛି କି ନରେନ୍ଦ୍ର ମୋଦିଙ୍କ ଏଇ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଗୋଟେ ନୂଆ ଆଶା ସଞ୍ଚାର ହେଇଛି କି? ରାଜ୍ୟରୁ ଦେଶରୁ ଭ୍ରଷ୍ଟାଚାର ହଟିବ, ଦୁର୍ନୀତି ହଟିବ, କଳାଧନ ଆସିବ ଏବଂ ଯେଉଁମାନେ ପ୍ରତିଦିନ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ପ୍ରତିଦିନ ଅର୍ଥ କାରବାରରେ ସମ୍ପୃକ୍ତ ଥିଲେ, ସେମାନଙ୍କ ମୁଖା ଏବେ ଖୋଲିଯିବ?
ନାଇଁ, ଏଇଟା ବହୁତ ଭଲ କଥାଟା ଆପଣ କହିଲେ। ନୂଆ ଆଶାର ସଞ୍ଚାର ହେଇଛି, ପୁରୁଣା ଚିନ୍ତାଧାରା ବଦଳିବ। ଏଠି ଗୋଟେ କରପସନର ଯେଉଁ ଚିନ୍ତାଧାରା, ସେଟା ବଦଳିବ। କେମିତି ବଦଳିବ ମୁଁ କହୁଛି। ପ୍ରଥମ କଥା ହେଉଛି, ଆମେମାନେ ଜାଣିବା ଦରକାର ଯେ କଳାଧନଟା କ'ଣ। ପ୍ରଥମେ ତ ଜାଣିବା ଦରକାର ନା, କଳାଧନଟା ଯେଉଁ ବାହାରି ଆସିବ କି ଲୁଚିଯିବ କି ଯାହା ହେବ, ସେ କଳାଧନ ଜିନିଷଟା କ'ଣ? କଳାଧନ ହେଉଛି ଯେଉଁ ଧନ ଯାହା ଉପରେ ଟ୍ୟାକ୍ସ ପେମେଣ୍ଟ ହେଇନଥାଏ, ଯାହାର ଆକାଉଣ୍ଟ ଗଭର୍ଣ୍ଣମେଣ୍ଟ ପାଖରେ ନଥାଏ, ସିଏ ହେଲା କଳାଧନ। ଆପଣ ସପୋଜ ଗୋଟେ କିଣୁଛନ୍ତି ଗୋଟେ ଜିନିଷ, ଅମୁଲ ସ୍ପ୍ରେ କିଣିଲେ, ୱିଦାଉଟ୍ ରିସିପ୍ଟ କିଣିଲେ, ସେଲ୍ସ ଟ୍ୟାକ୍ସ ଦେଲେନି, ତ ତାର ଯେଉଁ 10% ସେଲ୍ସ ଟ୍ୟାକ୍ସ ନେବା କଥା, ସେ 10%ଟା ବ୍ଲାକ୍ ମନି ହେଇଗଲା। ତ ପଇସାଟା ବ୍ଲାକ୍ ମନି ଏମିତି କ୍ରିଏଟ୍ ହୁଏ, that is called black money. ଯାହାର ଆକାଉଣ୍ଟ ଗଭର୍ଣ୍ଣମେଣ୍ଟ ପାଖରେ ନଥାଏ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ନଥାଏ, ସେଇଗୁଡ଼ାକ ହେଉଛି ବ୍ଲାକ୍ ମନି। ସେଇ ବ୍ଲାକ୍ ମନିଟା କେମିତି ବାହାରିବ ମୁଁ କହୁଛି। ଏଇ ଯେଉଁ ସିଷ୍ଟମଟା ଦେଖନ୍ତୁ, ଏଇ ଯେଉଁ ଟାଇମିଂଟା ହେଲା ରାତି, ଗୋଟେ ଜିନିଷ ହେଇଯାଇଛି, ମୁଁ ତାପରେ କହିଛନ୍ତି ଦୁଇ ବନ୍ଧୁ ମୋର, ମୁଁ ତାପରେ ଆଲୋଚନା କରି ଯାଉନି। ରାତି 8ଟା ବେଳେ ହେଲା। ରାତି 8ଟା ବେଳେ ଟାଇମିଂଟା କାହିଁକି ହେଲା? କାଲି ରାତି 8ଟା ବେଳେ ସଡନ୍ ଟାଇମିଂଟା କାହିଁକି ହେଲା? ସେଇ ଟାଇମ୍ରେ ସବୁ ବ୍ୟାଙ୍କ ବନ୍ଦ ହେଇଯାଇଥିବ। କୌଣସି ଲୋକ ଖବର ପାଇକି ବ୍ୟାଙ୍କରେ ତାଙ୍କର ପଇସାଟାକ କଳାଧନର ମାନେ ବ୍ୟାଙ୍କକୁ ଭର୍ତ୍ତି କରିପାରିବେନି ପଇସାଟା। ସୋ ରାତି 8ଟା ବେଳେ ସେଇଥିପାଇଁ ହେଲା। ତାର ଦିନ ବ୍ୟାଙ୍କଟା କାହିଁକି ବନ୍ଦ ହେଲା? ମାନେ ଆଜି ବ୍ୟାଙ୍କଟା କାହିଁକି ବନ୍ଦ ହେଲା, ଏଟିଏମ୍ କାହିଁକି ବନ୍ଦ ହେଲା? ନା, ଯାହା ପାଖରେ ବ୍ଲାକ୍ ମନି ଇନ୍ ହ୍ୟୁଜ୍ ଅଛି, ସିଏ ଟ୍ରାଞ୍ଜାକ୍ସନ କରିବାକୁ ସ୍କୋପ୍ ପାଇବନି। ସୋ ତାର ବ୍ଲାକ୍ ମନିଟା ବ୍ଲାକ୍ ମନି ରହିଗଲା। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଆଉ ଗୋଟେ କ'ଣ କହିଲେ ଯେ ଆପଣ 72 ଆୱାର୍ସ ପର୍ଯ୍ୟନ୍ତ ଏଇ ପଇସାଟାକୁ ଖର୍ଚ୍ଚ କରିପାରିବେ। କୋଉଠି ଖର୍ଚ୍ଚ କରିପାରିବେ? ଯୋଉଠି ଲୋକର ନିହାତି ଦରକାର। ପେଟ୍ରୋଲ ପମ୍ପରେ ଖର୍ଚ୍ଚ କରିପାରିବେ।
Petrol pump. ହସ୍ପିଟାଲ।
ହଁ, ଯୋଉଟା ଆମର ଆମ ସାର୍ ଯୋଉ କହୁଥିଲେ, ଦେହ ଖରାପ ହେଲେ କ'ଣ ହବ?
ରେଲୱେ ଷ୍ଟେସନ। Airport.
ଦେହ ଖରାପ କଲେ କେମିଷ୍ଟ ନବ ପଇସା, 500 ଟଙ୍କା କେମିଷ୍ଟ ନବ, 500 ଟଙ୍କା, 500 ଟଙ୍କା, 1000 ଟଙ୍କା ଇଏ ନବ।
ଔଷଧ ଦୋକାନ ବି।
ଔଷଧ ଦୋକାନ ନବ, ହସ୍ପିଟାଲ ନବ, ଏସବୁ ନବ। ଏସବୁ ବନ୍ଦୋବସ୍ତ ହେଇଗଲା। ଯୋଉଟା ଇମର୍ଜେନ୍ସି ଆପଣ ଦରକାର, ସେଠି ପଇସା କରିଦେଲା। ବର୍ତ୍ତମାନ ସେଇ ଯୋଉ ବ୍ଲାକ୍ ମନି କଥା ମୁଁ କହୁଛି, ଯାହାକୁ ମାନେ ନାକଚ କରିଦେବା ପାଇଁ ରୁଲଟା ହେଇଛି, ସିଏ କ'ଣ କରିବ ଦେଖନ୍ତୁ। 72 ଆୱାର୍ସ ପରେ କ'ଣ ହବ? ବ୍ୟାଙ୍କ ଖୋଲିବ। ବ୍ୟାଙ୍କ ଖୋଲା ପରେ ଯାହାର ଆକାଉଣ୍ଟ ଅଛି, ସେ ହିଁ ପଇସାଟା ବଦଳାଇ ପାରିବ। ତ ଏଇ ଯୋଉ ଧନଜନ କଥାଟା କହୁଥିଲେ, ଧନଜନରେ ବହୁତ ଲୋକ ଆକାଉଣ୍ଟ କରୁଛନ୍ତି, ବହୁତ ଗରିବ ଲୋକ ଆଜ୍ଞା ଆକାଉଣ୍ଟ ଅଛି। ଟୋଟାଲ ଯୋଉ ଗରିବ ଭେରି ପୁଅର ଅଛନ୍ତି, ତା ଦେହରୁ 50% ଲୋକ ଏଇ ଧନଜନ ଗଲେ ଆକାଉଣ୍ଟ ଖୋଲି ଦେଇଛନ୍ତି। ଯାହାର 500 1000 ଥବ, ସିଏ ଫେରେଇଲା, ସେ ପଇସାଟା ପାଇଲା। ଯାହାର ଆକାଉଣ୍ଟ ନାହିଁ, ସିଏ ବାଧ୍ୟ ହେଇ ଆକାଉଣ୍ଟଟେ ଖୋଲିବ। ଦେଖନ୍ତୁ, this is another way of making 100% account. ଯେମିତି ଆମର ହେଲା ଯୋଉ କାର୍ଡ ଗୁଡ଼ା ସବୁ ହଉଛି, ଆଧାର କାର୍ଡ ହେଲା 100%, ସେମିତି ଆକାଉଣ୍ଟଟା 100% ହେଇଯିବ ଏଇ ଗୋଟାଏ ମାଡ଼ରେ।
ଆଧାର କାର୍ଡ।
ମୁଁ ଅନ୍ୟ ଗୁଡ଼ା କହୁଛି, ଯୋଉଗୁଡ଼ାକ ସମସ୍ତେ ନର୍ମାଲ କହୁଛନ୍ତି, ମୁଁ ସେଇଟା କହୁନି। ସୋ ଆକାଉଣ୍ଟ ଖୋଲିବାକୁ ବାଧ୍ୟ ହବ, କାରଣ ସେ ଟଙ୍କାଟା ଫେରିବ କୋଉଠି? ଫେରିଲେ ସିନା ପଇସାଟା ପାଇବ। ଆଉ ବ୍ୟାଙ୍କରେ ହିଁ ଫେରିବ। ଫେରିବ କୋଉ ପର୍ଯ୍ୟନ୍ତ? 30th December ଫେରିବ। ହେଲା, ଲମ୍ବା ସମୟ ମିଳିଲା ଫେରିବାକୁ, ଫେରିକି ସେ ପଇସାଟା ପାଇଯାଇପାରିବ। ଯଦି ସେ ନ ଫେରି ପାଇଲା 30 ଡିସେମ୍ବର, ଏଇଟା ବି ଆଉ ଗୋଟେ ପ୍ରୋଭିଜନ ଅଛି, ମାର୍ଚ୍ଚ 30 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରିବ।
RBI।
Reason ଦେଖେଇବାକୁ ପଡ଼ିବ ଯେ କାହିଁକି ସେ ଫେରି ପାଇଲାନି। ଦେଖନ୍ତୁ, ବର୍ତ୍ତମାନ ଆକାଉଣ୍ଟଟା ଖୋଲା ହେଇଯିବ ସମସ୍ତେ, ଆଉ ପଇସା ବି ସମସ୍ତେ ପାଇଗଲେ ଗରିବ ଗୁରୁବା। ମିଡିଲ କ୍ଲାସ୍ ଲୋକ କ'ଣ ହେଉଛି? ମୁଁ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସ୍ ହିସାବରେ କହୁଛି, ଯୋଉଟା ବୁଝିବାକୁ ସୁବିଧା ହେବ। ଗରିବ କଥା କହିଦେଲି, ଯେ ଫାର୍ମର ମାନେ କିଛି କ୍ୟାସ୍ ରଖିଥାନ୍ତି ପାଖରେ, ଯୋଉଟାକି ସେମାନେ କହିବେ ଆମେ ପଇସାଟା କ'ଣ କରିବୁ? ଯେ ଫାର୍ମର ମାନେ କିଛି ଅସୁବିଧା ନାହିଁ, ତାଙ୍କର ଯଦି ଯେଉଁମାନେ 50% ଆକାଉଣ୍ଟ ଖୋଲିଛି, ସେମାନେ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିଦେଲେ, ବାକି ଆକାଉଣ୍ଟ ଖୋଲିକି କଲେ। So farmer, poor class, middle class, ଏମିତି କୌଣସି ମିଡିଲ କ୍ଲାସ୍ ଲୋକ ନାହାନ୍ତି ଯାହାର କି ଆକାଉଣ୍ଟ ନଥିବ। Not possible.
ସବୁ ମିଡିଲ କ୍ଲାସ ଲୋକ ଆକାଉଣ୍ଟ।
ନାଇଁ, ବର୍ତ୍ତମାନ ଯୋଉ କମ ସମୟ ରହିଛି, ଏଇ କମ ସମୟ ଭିତରେ
ନାଇଁ, ମୁଁ କହିଦଉଛି। ନାଇଁ, ମୁଁ ଅସୁବିଧା ଗୁଡ଼ା କହିଦଉଛି, କମ୍ପ୍ଲିଟ୍ କରିଦଉଛି। ତ ସମସ୍ତ ଆକାଉଣ୍ଟ ଥିବ, ଆକାଉଣ୍ଟ ଥିବା ଲୋକ କିଛି ଅସୁବିଧା ନାହିଁ। 2 ଦିନ ପରେ ପଇସା ଦେଲେ, ପଇସା କ୍ୟାସ୍ ପାଇଗଲେ। ମାନେ ରିକଭରି ଅଫ୍ the money ମୁଁ କହୁଛି। ତ କେମିତି ବ୍ଲାକ୍ ମନିଟା ରିକଭରି ହେଇପାରିବନି ଗଲା। ଅପର ମିଡିଲ କ୍ଲାସ୍ ବି ସେୟା, ତାଙ୍କର ସବୁ ଇଣ୍ଟରନେଟ୍ ଟ୍ରାଞ୍ଜାକ୍ସନ୍ ବନ୍ଦ ହଉନି। ତେଣୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସମସ୍ତେ କରିପାରିବେ, ଯାହାର ନେଟ୍ ଅଛି, ଇଏ ଅଛି, କରିପାରିବେ। ତାପରେ ହେଲା ରିଚ୍। ଦେଖନ୍ତୁ, ରିଚ୍ ଲୋକ, ବହୁତ ଲୋକ ରିଚ୍ ଅନେଷ୍ଟ ଅଛନ୍ତି, ଟ୍ୟାକ୍ସ ଦେଉଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ, ବିଲକୁଲ ଅସୁବିଧା ନାହିଁ।
କେତେ ପରସେଣ୍ଟ ଅଛନ୍ତି? ଆପଣଙ୍କୁ କଣ ଲାଗୁଛି?
ବାସ୍,
କେତେ ପରସେଣ୍ଟ ଲୋକ ଧନୀ ଲୋକ ଯୋଉମାନେ ସ୍ୱଚ୍ଛତାର ସହ ଅର୍ଥ କାରବାର କରୁଛନ୍ତି?
ସେଇ ଯୋଉ 10% ସେଇ ଯୋଉ 10% ଆଉ ବ୍ଲାକ୍ ମନି ଯାହା ପାଖରେ ଅଛି, ଦେଖନ୍ତୁ, ସିଏ କଣ କରିବ? ସିଏ ସେ ପଇସାଟା ଜମା ନେଇପାରିବନି ବାହାରକୁ। ଯୋଉ ବ୍ଲାକ୍ ମନି ଅଛି, ଯିଏ ମାନେ ଗଭର୍ଣ୍ଣମେଣ୍ଟକୁ ନ ଦେଖିକି ଯୋଉ ପଇସାଟାକ ଆବାହମାନ କରୁଛି, ମାନେ 78 ହେଇଥିଲା, 1000 ଟଙ୍କା, 5000 ଟଙ୍କା, 10,000 ଟଙ୍କା ବାଜ୍ୟାପ୍ତ ହେଇଥିଲା। ତା ପରଠୁ ଏଇ ପଇସାଟା ଜେନେରେଟ୍ ହେଇଛି। ତା ପରଠୁ ବ୍ଲାକ୍ ମନି 78ରୁ ଏପର୍ଯ୍ୟନ୍ତ ଯେତିକି ଜେନେରେଟ୍ ହେଇଛି, ଯାହା ପାଖରେ ଅଛି, ସିଏ ସେ ପଇସାଟାକୁ ବାହାର କରିପାରିବନି। କେମିତି ବାହାର କରିବ? ଯଦି ବ୍ୟାଙ୍କରେ ଦେବ, ତାହେଲେ ବ୍ୟାଙ୍କକୁ ତାକୁ ପଚାରିବେ, ତାକୁ ତାପରେ tax ତେଣୁ ତାକୁ ବାଧ୍ୟ ହେଇକି ସେଇ ଯୋଉ ବ୍ଲାକ୍ ମନିଟାକୁ ଜାଳିବାକୁ ପଡ଼ିବ।
ହିସାବ ଦବାକୁ ପଡ଼ିବ।
ଆଉ ସେ ଜାଳିକି ଅତି ବେଶୀରେ ସେ ହିଟ୍ରୁ ସେ ଗରମ କଫି ବି ତିଆରି କରିଦେଇପାରେ, କିନ୍ତୁ ସେଇ ବ୍ଲାକ୍ ମନିଟା ଚାଲିଗଲା। ତା ମାନେ government is not liable for those money.
ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ?
ମୁଁ ପୁରା ସ୍ୱାଗତ କରୁଛି ଗଭର୍ଣ୍ଣମେଣ୍ଟର, ଏଇଟା ପୁରା ବହୁତ ଭଲ ଜିନିଷ।
କିନ୍ତୁ ବର୍ତ୍ତମାନ ଯୋଉ ଲୋକ ହଇରାଣ ହଉଛନ୍ତି, ଯିଏ 500 ଟଙ୍କିଆ ନୋଟ ଧରି ରାସ୍ତାରେ ଯାଉଛି, ଆଉ ଟଙ୍କା ନାହିଁ ତା ପାଖରେ, ସେ ରାସ୍ତାରେ ଖାଇବ କେମିତି?
ଦେଖନ୍ତୁ। ଦେଖନ୍ତୁ,
ସେ ବସରେ ଯିବ କେମିତି? ସେ ଟ୍ରାଭେଲ କରିବ କେମିତି?
ବସ୍ ନବ। ମୁଁ କହୁଛି ଏଟା ଦେଖନ୍ତୁ, ଯୋଉ କୋଶ୍ଚିନ୍ଟା ଆସୁଥିଲେ, ବସରେ ପଇସା ନବ।
ଏତେ ଚେଞ୍ଜ କୋଉଠୁ ଆସିବ?
ନାଇଁ, ବସରେ ନବ।
ଏତେ 100 ଟଙ୍କିଆ କୋଉଠୁ ଆସିବ?
ନାଇଁ, 100 ଟଙ୍କା ଦରକାର ନାହିଁ। ବସ୍ 500 ଟଙ୍କା, 1000 ଟଙ୍କା ନବ। କୋଅପରେଟିଭ ଷ୍ଟୋର
କିନ୍ତୁ ଫେରେଇବାକୁ ତ ପଡିବ। ବର୍ତ୍ତମାନ ଯୋଉ ପେଟ୍ରୋଲ ପମ୍ପରେ ଯୋଉ ସମସ୍ୟା ଦେଖାଯାଇଛି, ସମସ୍ତେ 500 ଟଙ୍କିଆ, 1000 ଟଙ୍କିଆ ନୋଟ ଆଣୁଛନ୍ତି, 100-200 ଟଙ୍କାର ପେଟ୍ରୋଲ ପକାଉଛନ୍ତି। ଏବେ ଆହୁରି 800 ଟଙ୍କା ଫେରେଇବାକୁ ପଡିବ। ଏଭଳି ଫେରେଇବେ କୋଉଠୁ ଏତେ ଟଙ୍କା?
ନାଇଁ, ଶୁଣନ୍ତୁ, ବ୍ୟାଙ୍କ ଏଇ ଯୋଉ ପେଟ୍ରୋଲ ପମ୍ପରେ ତ ପଇସା ନବ, ପେଟ୍ରୋଲ ପମ୍ପରେ ପଇସା ନବ, ସିଏ ବାକି ତକ ପଇସା ଫେରେଇବ। ଯେତିକି ପେଟ୍ରୋଲ କେତେ, ଗୋଟେ 500 ଟଙ୍କା ନୋଟ ଦବ, 1 ଲିଟର ପକେଇବ ତ।
ଆହୁରି 400 ଟଙ୍କା ଜଣକୁ ଫେରେଇବାକୁ ପଡିବ।
ସେ ଦବ।
କିନ୍ତୁ ଶହ ଶହ କୋଉଠୁ ଦବ ଏତେ ଟଙ୍କା? 100 ଟଙ୍କିଆ ନୋଟ ଗୋଟେ ପେଟ୍ରୋଲ ପମ୍ପ କୋଉଠୁ ଦବ?
ଶୁଣନ୍ତୁ, ସେ ଯଦି ନ ଦେଇପାରିବ, ତାହେଲେ ଇଏ 3 ଲିଟର 4 ଲିଟର ପକେଇବ। ଆଡଭାନ୍ସ। ଶୁଣନ୍ତୁ, ଟିକେ ନାକୁ ହଇରାଣ ହେବାକୁ ପଡ଼ିବ ଏତେ ବଡ଼ ଯୁଗାନ୍ତକାରୀ ପଦକ୍ଷେପରେ। ଦେଖନ୍ତୁ, ଗୋଟେ ଛୋଟ ପିଲାଟା କ'ଣ କହିଲା, ମୁଁ କହୁଛି। ସେ ତା ଡାକ୍ତର କହିଲା, ଆମେ ମାନେ ଆମ ଭବିଷ୍ୟତ ପାଇଁ ଆମେ କ'ଣ ଏଇ 2-3 ଦିନ ହଇରାଣ ହେଇପାରିବୁନି? ଦେଖନ୍ତୁ, ଗୋଟେ ଛୋଟ ପିଲାଟା କହୁଛି, ଆମେମାନେ ଆମ ଭବିଷ୍ୟତ ପାଇଁ କଣ ଟିକେ ହଇରାଣ ହେଇପାରିବୁନି?
ନିଶ୍ଚିତ ଭାବେ। ଏକଥା ସମସ୍ତେ କହୁଛନ୍ତି। ଦେଶବାସୀ ସମସ୍ତେ କହୁଛନ୍ତି ଯେ ଇଏ ହେଉଛି ଯୁଗାନ୍ତକାରୀ ପଦକ୍ଷେପ, ସେଥିପାଇଁ ଆମକୁ ଟିକେ କଷ୍ଟ ସହିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ନିବେଦନ କରିଛନ୍ତି ଯେ ସାମାନ୍ୟ କଷ୍ଟ ହେବ, ଏ କଷ୍ଟକୁ ଆମକୁ ସମ୍ଭାଳିବାକୁ ପଡ଼ିବ, କାହିଁକି ନା ଦେଶକୁ ଯଦି ଆଗକୁ ବଢ଼ାଇବାର ଅଛି। ଦେଶବାସୀଙ୍କ ସହଯୋଗ କାମନା କରିଛନ୍ତି। କିନ୍ତୁ ଏବେ ସମୟ ଅଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା ଯେ ନିର୍ବାଚନ ମଇଦାନରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ କି? ଯେଉଁ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ବେଳେ କୋଟି କୋଟି ଟଙ୍କାର କଳାଧନ ବ୍ୟୟ କରନ୍ତି, ସେମାନଙ୍କ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ କି? ଏହାଦ୍ୱାରା ନିର୍ବାଚନରେ ମଧ୍ୟ ସ୍ୱଚ୍ଛତା ଆସିବ କି? ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି। କିନ୍ତୁ ଏ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ନରେନ୍ଦ୍ର ମୋଦିଙ୍କ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଏବେ ଛାନିଆ ନେତା ତଥା ଛାନିଆ ଅନେକ ରାଜନୈତିକ ଦଳ। ଏବେ ଏଇ ପ୍ରସଙ୍ଗକୁ ଯିବା ପାଇଁ ଚାହିଁବି ଉମେଶ ବାବୁ ଆପଣଙ୍କ ପାଖକୁ। ଉମେଶ ବାବୁ, ଯେଉଁ ରାଜନୀତି ତଥା ଯେତେବେଳେ ନିର୍ବାଚନ ହୁଏ, ସେତିକିବେଳେ ଯେଉଁ ଅର୍ଥ କାରବାର ହୁଏ, ସେ କଥା ବୋଧହୁଏ ଆପଣଙ୍କୁ ଭଲ ଭାବେ ଜଣାଥିବ ଯେ ନିର୍ବାଚନ ବେଳେ କିଭଳି ଭାବେ ଅର୍ଥ କାରବାର କରାଯାଏ। ଏଇ ଯେଉଁ ବର୍ତ୍ତମାନ 500 ଟଙ୍କିଆ, 1000 ଟଙ୍କିଆ ଅଚଳ ହେଇଗଲା ପରେ
ଓ ମୋଦି ତାହେଲେ ସନ୍ନ୍ୟାସ, ସେ ଜମା ପଇସା ଖର୍ଚ୍ଚ କରୁନାହାନ୍ତି।
ଏ ଗୋଟେ ବଡ଼ ପ୍ରଭାବ ପଡ଼ିବ ନା ନାହିଁ ନିର୍ବାଚନ ବେଳେ?
ନାଇଁ, ଆମ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସନ୍ନ୍ୟାସ ଲୋକ।
ନାଇଁ, ସବୁ ଦଳ ପାଇଁ।
ରୁହ।
ଇଏ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଭାରତୀୟ ଜନତା ପାର୍ଟିର କଥା ନୁହେଁ। ସବୁ ଦଳ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ନା ନାହିଁ?
Let me speak. 1000 ଟଙ୍କା ଛାପିଥିଲୁ, ଆଉ 2000 ଟଙ୍କା କରିଦେଲୁ, ନେବା ପାଇଁ ଆଉ କିଛି ଅସୁବିଧା ନାହିଁ।
ଏଇଆ ହେଲା ତ ନା ନାଇଁ? 1000 ଟଙ୍କାଟାକୁ ବ୍ୟାନ୍ କରିଦେଲେ, 50,000 ଟଙ୍କା ରହିଛି, ଏ 500 ଟଙ୍କା ରହିଛି।
ଏଇ ଯୋଉ ପାର୍ଟି ଫଣ୍ଡ।
ଟିକେ ଦୟାକରି। 500 ଟଙ୍କା ରହିଛି, 1000 ଟଙ୍କାକୁ ବ୍ୟାନ୍ କରି 2000 ଟଙ୍କା ଲେଖା କରିଦେଲେ, ଏହା ତ ହେଇଛି। ଆଉ ବେଶୀ ନୂଆ ପାଇଁ ସୁବିଧା ହେଇଛି। ଏଇ 1000 ଟଙ୍କା, 1000 ଟଙ୍କାରେ ଏତିକି ହେଇଥାନ୍ତା, 2000 ଟଙ୍କାରେ ଏତିକି ହେବ, ଆଉ କମିଯିବ।
ନାଇଁ ଉମେଶ ବାବୁ, ଏବେ ଏବେ ପାର୍ଟି ପାଖରେ ଯୋଉ ଅର୍ଥ ଅଛି, ଯୋଉ ଫଣ୍ଡ ଅଛି, ଯୋଉ ଅର୍ଥକୁ ଆପଣମାନେ ପଞ୍ଚାୟତ ନିର୍ବାଚନରେ ହଉ, ସାଧାରଣ ନିର୍ବାଚନରେ ବଣ୍ଟନ କରିଥାନ୍ତେ, ସେ ଆପଣ ତାକୁ ହ୍ୱାଇଟ୍ କେମିତି କରିବେ?
ଗଲା। ଯୋଡ଼ାଏ କଥା ଟିକେ ଶୁଣନ୍ତୁ। ଶୁଣନ୍ତୁ,
ଆପଣ କେମିତି ପ୍ରମାଣିତ କରିବେ ଯେ ବିଜୁ ଜନତା ଦଳରେ 1000 କୋଟି ଟଙ୍କା ଅଛି?
କି white ଟିକେ ଦୟାକରି ଶୁଣନ୍ତୁ। ଗୋଟେ ଦୟାକରି ଶୁଣନ୍ତୁ। ବର୍ତ୍ତମାନ ସାମାଜିକ କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ ଗୋଟେ ପ୍ରୋବ୍ଲେମ୍ ଆସିଗଲାଣି। କ'ଣ ପ୍ରୋବ୍ଲେମ୍ ଆସିଗଲାଣି? ଲକରରେ କେତେ ଲୋକ ଟଙ୍କା ରଖୁଛନ୍ତି? ଏଇ ଟାଉନରେ କିଛି ଲୋକ ପଇସା ତାଙ୍କର ଲକରରେ ପଇସା ରଖନ୍ତି, ଯାହାର ବେପାର ବାଣିଜ୍ୟ କିଛି ନାହିଁ, କେଉଁଠି ଚୋରି ଚାରି କରି ଏଇ ଯେଉଁ ବ୍ୟୁରୋକ୍ରାଟ୍ସ ଆଉ କିଛି ରାଜନୈତିକ ଲେଖା ନେତା, ଯେଉଁମାନେ ବ୍ୟବସାୟୀ ଲୋକ, ସେ କ'ଣ ଲକରରେ ପଇସା ରଖନ୍ତି? ସେ ପଇସାଟାକୁ ଯେଉଁଗୁଡ଼ା ଗୋଟେ ସେ ଟ୍ୟାକ୍ସ ଦେଇନଥାନ୍ତି, ସେ ପଇସାଟାକୁ ତାକୁ ଅନ୍ୟ ବିଜନେସ୍ କେଉଁଠି ଲଗାନ୍ତି। That is rotating. ସେ ରୋଟେସନ୍ ଚାଲିଛି। ଆଜି ଗୋଟେ କଥା ହେଉଛି, ରିଅଲ ଇଷ୍ଟେଟ୍ ଉପରେ ବହୁତ ବାଧା ହେବ, but how much percent depending on real estate? କେତେ ସାଧାରଣ ଲେବର ଶ୍ରେଣୀଠୁ ଆରମ୍ଭ କରି ଆପଣଙ୍କର ଇଏ ଲୋକ ଆରମ୍ଭ କରି, କିଏ ଆପଣଙ୍କର ଯେଉଁ ମିସ୍ତ୍ରୀଠୁ ଆରମ୍ଭ କରି କେତେ କେତେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେ ଆର୍ ଡିପେଣ୍ଡିଂ ଅନ୍।
ନାଇଁ, ସବୁ ଜିନିଷ କ୍ଲିନ୍ ହବା ଦରକାର ନା ନାଇଁ?
ଟିକେ, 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 ଟିକେ। ନାଇଁ, ହବା ଦରକାର।
ଆପଣ କହିବେ ଗୋଳିଆ ପାଣି ଭିତରେ ସବୁବେଳେ ମଣିଷ ଥିବେ।
ହେଲା, ହେଲା, ବେଶ, ଗୋଳିଆ ପାଣିକି ଆମେ ନିଗାଡ଼ି ଦେବା, ପୁଣି ଆଉ ଥରେ ଗୋଳିଆ ପାଣି ନ ହବ, ତା ଗ୍ୟାରେଣ୍ଟି ଆପଣ ଦେଇପାରିବେ?
ଗୋଳିଆ ପାଣି ସମସ୍ତେ ପିଉଥିବେ। କିନ୍ତୁ ସଫା କରିବା ପାଇଁ, ଗୋଳିଆ ପାଣିକୁ ସଫା କରିବା ପାଇଁ ଚେଷ୍ଟା ତ କରିବା।
ଆଜ୍ଞା ଶୁଣନ୍ତୁ, ରୋଗକୁ କ୍ୟାନ୍ସର ରୋଗ ହେଇଛି, କ୍ୟାନ୍ସରକୁ କ'ଣ ଦିଆଯାଏ?
କେମୋ ଦିଆଯାଏ।
କେମୋ ନ ଦେଇକିରି ଆମେ ତାକୁ ଆଣ୍ଟିବାୟୋଟିକ୍ ଦେବା, ସେ ଭଲ ହବ?
ନାଇଁ, ଇଏ କେମୋ ନା ନାହିଁ।
ଇଏ ନୁହଁ।
ଇଏ ନରେନ୍ଦ୍ର ମୋଦିଙ୍କ କେମୋ ନା ନାହିଁ?
ନାଇଁ, ଇଏ ଆଣ୍ଟିବାୟୋଟିକ୍। ଯଦି ନରେନ୍ଦ୍ର ମୋଦି ଏତେ ଗରିବ ଲୋକ, ଜନସାଧାରଣ ଏତେ ଦରଦି, 10 ଲକ୍ଷ ଟଙ୍କାର ଡ୍ରେସ୍ ପିନ୍ଧିକି ଯାଉଛ ଗଲେ ଆମେରିକାକୁ, how do think of him? How do think of him? 10 ଲକ୍ଷ ଟଙ୍କାର ସୁଟ୍ ପିନ୍ଧିକିରି କୌଣସି ସେ ଆମେରିକା ରାଷ୍ଟ୍ରପତି ଓବାମା ବି ଯାଇଥିବ କି ତାଙ୍କ କତିକି? ନୋ। ଏବଂ he never use dress again. ଆମେ ତ ପିନ୍ଧୁଛେ।
ଇଏ ବ୍ୟକ୍ତିଗତ କଥା ହଉ।
ବ୍ୟକ୍ତିଗତ କଥା ନୁହଁ, ଗୋଟେ ଚରିତ୍ରର କଥା। ବ୍ୟକ୍ତିଗତ ଚରିତ୍ର।
କୋଟି କୋଟି ଟଙ୍କା କଳାଧନ ଫେରି ପାରିବ।
ଗୋଟେ ଚରିତ୍ର, ଗୋଟେ ବ୍ୟକ୍ତି ଆସେ।
ଦେଶର ଆର୍ଥିକ କାରବାର ସ୍ପଷ୍ଟ ହବ ଯେ କେତେ କାରବାର ହଉଛି।
ଆଉ ଗୋଟିଏ କଥା, ଆପଣ ଏଟିଏମ୍ଟା କାହିଁ ବନ୍ଦ କରିଦେଲେ? ଏଟିଏମ୍ଟା 2 ଦିନ ଧରି ବନ୍ଦ କରିଦେଲେ, 10 11 ବନ୍ଦ କରିଦେଲେ। ଏଣିକି ଯେଉଁ ଏଟିଏମ୍ ଆପଣ ଖୋଲିବେ, ଜମାରୁ 2000 ଟଙ୍କା ଉଠେଇବେ। Suppose I am in Delhi, I am in Gujarat, ମୁଁ ଯାଇଛି କେଉଁ କାମରେ ଯାଇଛି।
ଆପଣ ଏଟିଏମ୍ ଡେବିଟ୍ କାର୍ଡରେ ଅନଲାଇନ ଟ୍ରାନଜାକ୍ସନ?
ରୁହନ୍ତୁ। ମୋ ଡେବିଟ୍ କାର୍ଡ ନାହିଁ। ଶୁଣନ୍ତୁ,
ଯୋଉ ଏଟିଏମ୍ କାର୍ଡ ଅଛି, ତାକୁ ଆପଣ ଅନଲାଇନ ଟ୍ରାନଜାକ୍ସନ କରିପାରିବେ?
କରୁନାହାନ୍ତି, କୋଟି କୋଟି ଟଙ୍କା କି ମନା କଲା?
ନାଇଁ,
କିଛି ଅସୁବିଧା ନାହିଁ। ଆପଣ ଏଟିଏମ୍ ରୁ କ୍ୟାଶ ବାହାର କରିପାରିବେ ମାତ୍ର 2000 ଟଙ୍କା।
ଏଟିଏମ୍ ରୁ ପଇସା କାଢ଼ିବାର ପ୍ରୋବ୍ଲେମଟା କ'ଣ ହେଲା? ସେ ତ ନୂଆ ନୋଟ ଆସିବ ନା ନାହିଁ? ସେ ନୂଆ ନୋଟ ଆସିବ ନା ନାହିଁ? ଏ ସବୁ ଉଦ୍ଭ୍ରାନ୍ତ ଚିନ୍ତା।
ଏ ପ୍ରୋବ୍ଲେମଟା ଆମେ କହିବୁ କି ଆପଣ ବୁଝିପାରୁନାହାନ୍ତି, କହିବା।
ଟିକେ ଟିକେ ତମେ କହିବ, ତମେ କହିଲା ବେଳେ କହିବ, ମୁଁ ମୋର ଯୋଉଟା ଲଜିକଟା ଦେବା କଥା ମୁଁ
ଆପଣ କିନ୍ତୁ ସ୍ୱାଗତ କରୁନାହାନ୍ତି।
ନା, ମୁଁ ସ୍ୱାଗତ, ମୁଁ କ'ଣ ଫୁଲମାଳଟା ନେଇକି ଯିବି କୋଉଠି?
କିନ୍ତୁ ଆପଣଙ୍କ ଦଳର ସାଂସଦ, ଆପଣଙ୍କ ଦଳର ବରିଷ୍ଠ ନେତା।
ଯୋଜନା ଦେବ, ବେକରେ ଗଳେଇ ଦେବି। ନୋ, ମୁଁ ଯୋଉ ତିନିଟା କଥା କହିଛି ଆପଣଙ୍କୁ ବାରମ୍ବାର କରି ଯେ ବ୍ୟବସାୟିକ କାରବାର ଉପରେ, ଆର୍ଥିକ ସ୍ଥିତି ଉପରେ ଦେଶରେ ବହୁତ ପ୍ରସାର ପଡ଼ିବ, ବହୁତ କିଛି ମାନେ ପ୍ରଭାବ ବହୁତ ପଡ଼ିବ। ନମ୍ବର 2, ସୋସିଆଲ ଯେଉଁଟା କହୁଛନ୍ତି, ସୋସିଆଲ କ୍ଷେତ୍ରରେ ମଧ୍ୟ ଆମକୁ କିଛି ଅସୁବିଧା ହେବ। କିନ୍ତୁ ସେ ଯେଉଁ ଷ୍ଟେପ୍ଟା ନେଇଛନ୍ତି, ଏଠି ତରବରିଆର ହେବାର ନଥିଲା। ଆମ କତିରେ 100 ଟଙ୍କିଆ ନୋଟ୍ ନାହିଁ, 50 ଟଙ୍କିଆ ନୋଟ୍ ନାହିଁ, ଆମେ 500 ଟଙ୍କିଆ, 1000 ଟଙ୍କିଆ ନୋଟ୍କୁ ସବୁ ଅଚଳ କରିଦେଲେ। ଇଏ ଯେଉଁ କିଛି ଦିନ ଲୋକ ଚଳିବେ କେମିତି? ଆମେ ସେଇଟାକୁ ଚିନ୍ତା କରିବାନି।
ସେଥିପାଇଁ ବେଶୀ ଚିନ୍ତିତ ଆପଣ।
ଓ ହୋ ହୋ, ଗୋଟେ ହଁ, ଯଦି ସେ କହିଥାନ୍ତେ, ଏସ୍, ମୁଁ ଯେଉଁ କାର୍ଯ୍ୟଟି କରୁଛି, ଏହା ଦ୍ୱାରା ଭବିଷ୍ୟତରେ ଆଉ ଦୁର୍ନୀତି ହେବ ନାହିଁ, କଳାଧନ ରହିବ ନାହିଁ, ଦେଶରେ ଦୁର୍ନୀତି ଲୋପ ପାଇବ, କଳାଧନ ଲୋପ ପାଇବ, ସେ ଗ୍ୟାରେଣ୍ଟି ଦିଅନ୍ତୁ।
ଇଏ ତ ଚେଷ୍ଟା ନା।
କିନ୍ତୁ ଆପଣ ସପୋର୍ଟ କରୁନାହାନ୍ତି।
ସପୋର୍ଟ ଏଠି ଯେ ଯୁକ୍ତି, ଯୁକ୍ତିରେ କିଏ କାହାକୁ ସପୋର୍ଟ କରନ୍ତୁ?
ସେ କଥା ମାନି ସାରିଛନ୍ତି ଗୋଲକ ବାବୁ, ଯେ ସ୍ପଷ୍ଟ କରିସାରିଛନ୍ତି କିଛି ମାତ୍ରାରେ ଲୋକଙ୍କୁ ହଇରାଣ ହବାକୁ ପଡିବ।
ଯୁକ୍ତି ତାଙ୍କ ସପକ୍ଷକୁ ନାଇଁ। ନାଇଁ, ଯୁକ୍ତିଟା ତାଙ୍କ ସପକ୍ଷରେ ଏତେଟା ଯାଉନି। ମୁଁ ସମର୍ଥନ କେମିତି କରିବି? ମୋର ଯୋଉ ଯୁକ୍ତି, ମୋର ଯୋଉ ମାନସିକତା, ଯୋଉ ଯୁକ୍ତି କରୁଛି, ସେ ଯୁକ୍ତିଟା ତାଙ୍କ ସପକ୍ଷରେ ଯାଉନି।
ଗୋଲକ ବାବୁ, ଆଗକୁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ଗୋଟେ ବଡ଼ ଫ୍ୟାକ୍ଟର ରହିବ। ବର୍ତ୍ତମାନ ଯେତେବେଳେ 500 ଟଙ୍କିଆ, 1000 ଟଙ୍କିଆ ନୋଟ୍ ଅଚଳ ହେଇଛି ଏବଂ ବାରମ୍ବାର ଆପଣମାନେ ଅଭିଯୋଗ କରନ୍ତି ଯେ ଶାସକ ଦଳ 1000 ଟଙ୍କିଆ ନୋଟ୍ ବାଣ୍ଟନ୍ତି ପ୍ରତି ଭୋଟ ପିଛା, ଏବଂ ବର୍ତ୍ତମାନ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଅନ୍ୟପଟେ ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ନିର୍ବାଚନ ଅଛି, ଏସବୁ ବଡ଼ ପ୍ରଭାବ ପଡ଼ିବ ନା ନାହିଁ ନିର୍ବାଚନ ଉପରେ?
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ନିର୍ବାଚନ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। କାହିଁକି ନା ଯେତେବେଳେ ଆପଣଙ୍କର ଟଙ୍କାଟା ସମ୍ପୂର୍ଣ୍ଣ ମାତ୍ରାରେ ଭାରତ ବର୍ଷରୁ 500, 1000 ଟଙ୍କା ବାହାରି ଚାଲିଯିବ, ପୁଣି ଯେତେବେଳେ ନୂଆ ନୋଟ ପ୍ରଚଳନ ହେବ, ସେ ନୋଟ ପୁଣି ବ୍ଲାକ୍ ହେଇକିରି ତଳେ ଆସି ପହଞ୍ଚିବା ପାଇଁ ବହୁତ ଦିନ ସମୟ ଲାଗିବ। ଏତେ ଶୀଘ୍ର ସେ ପଇସା ପାଖରେ ଆପଣଙ୍କର ପହଞ୍ଚି ପାରିବ ନାହିଁ, ଯୋଉଟାକି ବହୁତ ଅସମ୍ଭବ ଏ କଥାଟି କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ଉପରେ ପ୍ରଭାବ ଅଛି। କିନ୍ତୁ ଉମେଶ ବାବୁ ଯୋଉ ଗୋଟେ ଦିଟା ପ୍ରଶ୍ନ କଲେ, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ଚାହେଁ। ଗୋଟେ କଥା ସେ କହିଲେ ଯେ ନରେନ୍ଦ୍ର ମୋଦି 10 ଲକ୍ଷ ଟଙ୍କିଆ ସାର୍ଟ ପିନ୍ଧିକିରି ଗଲେ, ଆଉ ପାକିସ୍ତାନର ପ୍ରଧାନମନ୍ତ୍ରୀ କେତେ ଲକ୍ଷ ଟଙ୍କା ସାର୍ଟ ପିନ୍ଧୁଛନ୍ତି ସେ ବୋଧେ ଜାଣନ୍ତିନି। ଯୋଉ କଣ ଆମେରିକାର ପ୍ରଧାନମନ୍ତ୍ରୀଙ୍କର ସାର୍ଟର ଦାମ ବୋଧେ କେତେ ସେ ଜାଣନ୍ତି ନାହିଁ।
ସୁନାରେ କାମ ହେଇଥିଲା, ମୁଁ ଏତିକି ଜାଣିଛି।
ସେ ଜାଣନ୍ତି ନାହିଁ।
ସୁନା ଜରିର କାମ।
ବହୁତ କଥା ହେଇଛି। ତେଣୁ ଆମ ଦେଶର ପ୍ରଧାନମନ୍ତ୍ରୀ ଯଦି ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବିଦେଶ ଗଲେ, ତାହା ତାଙ୍କୁ ଭଲ ଦେଖାଗଲା, ତା ଦ୍ୱାରା ଆମ ଭାରତ ବର୍ଷର ସ୍ୱାଭିମାନ ତା ଦେହରେ ବୃଦ୍ଧି ପାଇଲା। ଏବଂ ଦ୍ୱିତୀୟ କଥା ହଉଛି, ସେ ଯୋଉ ପିନ୍ଧିକିରି ଗଲେ, ତାକୁ ଆସିଲା ପରେ ନିଲାମ କରି ସେ ପଇସା, ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିବା ବେଳଠୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଯାହା ସବୁ ଗିଫ୍ଟ ମିଳେ, ତାକୁ ସେ ଆସିକି ନିଲାମ କରିଦିଅନ୍ତି ଏବଂ ନିଲାମ ପଇସାକୁ ପୁଣି ସେ ଡିପୋଜିଟ୍ କରିଦିଅନ୍ତି ବିଭିନ୍ନ ଅନାଥ ଆଶ୍ରମ, ବିଭିନ୍ନ ଚାରିଟେବୁଲ ଟ୍ରଷ୍ଟ ତାକୁ ଡିପୋଜିଟ୍ କରିଦିଅନ୍ତି। ତେଣୁ ଆମେ ଜଣେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ କହିବା ପୂର୍ବରୁ ତାଙ୍କ ବିଷୟରେ ଧାରଣା ଆମେ ରଖିବା ଦରକାର ଯେ ତାଙ୍କ ଇତିହାସଟା କ'ଣ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗୋଟିଏ ଗୋଟିଏ ମୁକୁଟ, ଗୋଟିଏ ପେନ୍, ଯାହା ତାଙ୍କୁ ଯୋଉଠି ଦିଆଯାଏ ସବୁ ଛାଣି ନିଲାମ କରନ୍ତି ଏବଂ ତାକୁ ସେ ଭାରତ ବର୍ଷର ସେବା କାର୍ଯ୍ୟରେ ଲଗାନ୍ତି। ତେଣୁ ଇଏ କଥା କହିବା ପୂର୍ବରୁ ଆମକୁ ଚିନ୍ତା କରିଦେଇ। ଦ୍ୱିତୀୟ କଥା ହେଉଛି, ଯୋଉ କଥା କହିଲେ ଯେ ଲୋକ 2000 ଟଙ୍କା ବାହାର କରି, ଇଏ କେତେ ଦିନ ବାହାର କରିବେ? ଇଏ ମୋଟେ ବର୍ତ୍ତମାନ ଏଇ 2-4 ଦିନ, 5 ଦିନର କଥାବାର୍ତ୍ତା। 5 ଦିନ ପରେ ସବୁ କଥା ସମାନ। ଆପଣ ଦେଖନ୍ତୁ, ଆଜି ଯଦି ଫୁଲଟେ ଆପଣ କିଣିବାକୁ ଚାହୁଁଛନ୍ତି, ପ୍ରାୟ ଅର୍ବାନ ଅଞ୍ଚଳରେ, ସେମି ଅର୍ବାନ ଅଞ୍ଚଳରେ ଆପଣଙ୍କୁ ପଇସା ଦେବାକୁ ପଡୁନାହିଁ। ଆପଣ ଆଜି ପରିବା ମଧ୍ୟ ଆପଣ କିଣିପାରୁଛନ୍ତି, ଆପଣଙ୍କୁ ପଇସା ଦେବାକୁ ପଡୁନି। ଆପଣ ସବୁ କଥା କିଣିପାରିବେ। ଆପଣଙ୍କ ପାଖରେ credit card, debit card, ATM card, online banking ସବୁ ଫ୍ରି ଅଛି। ଏଭଳି କିଛି ଅସୁବିଧା ନାହିଁ। ଆମକୁ ଦିନେ ଦି ଦିନ ଅସୁବିଧା ଭୋଗ କରିବାକୁ ପଡିବ, ଏଭଳି ଲୋକଙ୍କର ଅବସ୍ଥା ନାହିଁ ଯେ ଶୁଣନ୍ତୁ, ମୁଁ କହିଛି ଦିନେ ଦି ଦିନ ଆମେ ଖାଇବାକୁ ପାଇବାନି, ଏ ପ୍ରକାର ଅବସ୍ଥା କାହା ପାଖରେ ନାହିଁ।
କିନ୍ତୁ ଆପଣ ଯାହା କାରବାର କରୁଛନ୍ତି
ସେ ଲୋକଙ୍କ ସଂଖ୍ୟା କମ ଏବଂ ପୁରାପୁରି ଏଇ ଯୋଉ ବ୍ୟବସ୍ଥାଟି କରାଯାଇଛି, ଆ ଦେହରେ ପୁରାପୁରି ସ୍କୋପ ଦିଆଯାଇଛି ଯେ ସମସ୍ତେ ତାଙ୍କର ଟଙ୍କା ନେଇ ଡିପୋଜିଟ୍ କରିପାରିବେ। ଏଥିରେ ବହୁତ ବେଶୀ କିଛି ଅସୁବିଧା ନାହିଁ, ପାନିକ ହବାର ନାହିଁ। ଇଏ ଦିନେ ଦୁଇ ଦିନ ଭିତରେ ଆପଣ ଦେଖନ୍ତୁ, କାଲି ରାତି ଲୋକ ତେଲ ପକଉଛନ୍ତି, ତାପରେ ବି କହୁଛନ୍ତି ଆମକୁ କଷ୍ଟ ଆଜ୍ଞା, ଆଜି ହଉ କାଲି ହଉ, କିନ୍ତୁ ଭବିଷ୍ୟତ ପାଇଁ ଆମ ପାଇଁ ଗୋଟେ ବହୁତ ବଡ କଥା ହେବାକୁ ଯାଉଛି। ୟା ଦ୍ୱାରା ପୁରାପୁରି ଦେଖନ୍ତୁ, ରିଏଲ ଇଷ୍ଟେଟ କଥାଟା ମୁଁ ଯୋଉ କହିଲି, ପ୍ରଭାବ ପଡିବ, କିନ୍ତୁ କଣ ପ୍ରଭାବ ପଡିବ? ରିଏଲ ଇଷ୍ଟେଟ ବନ୍ଦ ହେଇଯିବ ନାହିଁ, ରିଏଲ ଇଷ୍ଟେଟ ଆହୁରି ଚାଲିବ।
ସ୍ୱଚ୍ଛତାର ସହ ଚାଲିବ।
ସ୍ୱଚ୍ଛତାର ସହିତ ଚାଲିବ। ଏବଂ ଗରିବ ଲୋକଟିଏ ଯାହାର ସ୍ୱପ୍ନ ଥିଲା ଯେ ଭୁବନେଶ୍ୱରରେ ମୁଁ ଖଣ୍ଡେ ଜାଗା କିଣିବି, ଘର କିଣିବି, କିଣି ପାରୁନଥିଲା, ସିଏ ଆଜି କିଣିବ। ଯୋଉ ପ୍ରକାର ଭାବରେ ଆପଣ ଦେଖନ୍ତୁ, ହିରୋ ହିରୋଇନ ମାନଙ୍କର ରେଟ୍ ବଢି ଯାଇଥିଲା, ଫିଲ୍ମ ଇଣ୍ଡଷ୍ଟ୍ରି ରେଟ୍ ବଢିଥିଲା। ଆପଣ ଚିନ୍ତା କରନ୍ତୁ, ଯୋଉଭଳି ଭାବରେ ବ୍ଲାକ୍ ମନି ତା ଭିତରେ ମାଡ଼ିକିରି ବସିଥିଲା। ଏସବୁ ହବା ପରେ ଧୀରେ ଧୀରେ ସେମାନେ ମଧ୍ୟ ସର୍ଭାଇଭାଲ ପାଇଁ ଲଢେଇ କରିବେ। ସେମାନଙ୍କର ଯୋଉ ଦାମ ରଖିଥିଲେ, ବିଭିନ୍ନ ପ୍ରକାରର କଥା ଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଆସିବ। ଏଥିରେ ବହୁତ ବଡ଼ ଜିନିଷ ସବୁଠୁ ହବ, ଆପଣ ଦେଖନ୍ତୁ, ଆମର ବିଦେଶୀ ରାଷ୍ଟ୍ର ସହିତ ସମ୍ପର୍କ। ଆଜି ପାକିସ୍ତାନର ଯୁଦ୍ଧର କଥା ଆପଣ ଚିନ୍ତା କରନ୍ତୁ। ପାକିସ୍ତାନରେ ଯୋଉଭଳି ଭାବରେ ଭାରତର ପଇସା ସେଠି ଭର୍ତ୍ତି ହେଇକିରି ଥିଲା, ତାର ଯୋଉ ଭାଲ୍ୟୁ ଥିଲା। ଆପଣ ନେପାଳର କଥା ଚିନ୍ତା କରନ୍ତୁ, ନେପାଳରେ ଆପଣ ନେପାଳୀ ପଇସା ବଦଳରେ ଭାରତୀୟ ପଇସା ସେଠି ବହୁତ ଆଦୃତ ଥିଲା। ତାଙ୍କ ପାଖରେ ଯୋଉ ପଇସା ଗୁଡାକ ଆଜି ରହିଲା, ସେ ପଇସା ବେକାର ହେଇଗଲା। ସେମାନେ ବି ସୁଯୋଗ ଆଉ ପାଇଲେ ନାହିଁ ସେ ପଇସା ପୁଣି ପଠେଇ ତାକୁ ବ୍ୟବହାର କରିବା ପାଇଁ।
ବ୍ୟବହାର କରିବା ପାଇଁ।
ଏବଂ ଆଉ ସବୁଠୁ ବଡ ଜିନିଷ ହଉଛି, ଆପଣ ମୁଁ ଯୋଉଟା କହିଥିଲି, ଆଜି ଓଡ଼ିଶାର ଗୋଟେ ବଡ ସମସ୍ୟା ହଉଛି ମାଓବାଦୀର ସମସ୍ୟା। ମାଓବାଦୀ ମାନଙ୍କର ଯୋଉ ଫଣ୍ଡିଂ ବା ଏଇ ଯୋଉ ତାଙ୍କର ଫଣ୍ଡିଂଟା କଣ ହବ, ତାଙ୍କୁ ଯଦି ସୁଯୋଗଟା ସେମାନେ ପାଇଥାନ୍ତେ 2 ଦିନ ଭିତରେ, 3 ଦିନ ଭିତରେ, ତାହେଲେ ସେ ମଧ୍ୟ ଆସି ତାକୁ ହ୍ୱାଇଟ୍ କରିଦେଇକି ପଇସା ରଖିଦେଇ ପାରିଥାନ୍ତେ। ବର୍ତ୍ତମାନ ଦେଖନ୍ତୁ, ସେମାନଙ୍କ ଆକ୍ଟିଭିଟି ଆଉ ଚାଲିପାରିବନି, ସେମାନେ ଖାଇବାକୁ ପାଇବେ ନାହିଁ। ଯୋଉ କ୍ରାଇମଟା ଚାଲୁଥିଲା
ନିଶ୍ଚିତ ଭାବେ କ୍ରାଇମ ଉପରେ ଗୋଟେ ବଡ଼ ପ୍ରଭାବ।
ଏଇ ପ୍ରକାରର ସବୁ ବିଭିନ୍ନ ପ୍ରକାର ସମସ୍ୟା ଆପଣ ଦେଖିବେ। ହଠାତ୍ ଏଇ ଯୋଉ ଦିନେ ଦୁଇ ଦିନର କଥା କରାଗଲା, ଯୋଉଟା କହୁଥିଲେ ରାତି 8ଟା ବେଳେ କାହିଁକି କରାଗଲା, ତା ପୂର୍ବରୁ କରାଯାଇ ପାରିଥାନ୍ତା। ବ୍ୟାଙ୍କିଂ ଆୱାର ବନ୍ଦ କରାଗଲା, 2 ଦିନ ବ୍ୟାଙ୍କ ବନ୍ଦ କରାଗଲା। ଟଙ୍କା କହିଲେ ଏଟିଏମ୍ କାହିଁକି ବନ୍ଦ କରାହେଇଛି? ଏଟିଏମ୍ ରେ 2 ଦିନ ଭିତରେ ଆପଣଙ୍କର ଟଙ୍କା 100 ଟଙ୍କିଆ ନୋଟ ଆପଣଙ୍କର ରଖାଯିବ, ଆପଣମାନେ ଆଣିବେ, ସେଥିପାଇଁ ଏଟିଏମ୍ର 2 ଦିନ ସମୟ ନିଆଯାଇଛି, ବ୍ୟାଙ୍କକୁ ମଧ୍ୟ ଇକ୍ୱିପ୍ଟ କରିବା ପାଇଁ ସମୟ ନିଆଯାଇଛି। ତେଣୁ ଇଏ ଗୋଟେ ରକମର ଭାରତ ବର୍ଷର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଗୋଟେ ବହୁତ ବଡ଼ ଉପାୟ। ଏଥିରେ ଯୋଉ କଥା ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଇଲେକ୍ସନ ଉପରେ ଏହାର ପ୍ରଭାବ ବହୁତ ପଡ଼ିବ। ଆପଣ ଦେଖନ୍ତୁ, ଇଏ ସରକାରକୁ ଗୋଟେ ସମୟରେ ଲୋକ କହୁଥିଲେ ଆଦାନୀ ଅମ୍ବାନୀ ସରକାର ବୋଲି କହୁଥିଲେ। ଆଜି କହିପାରିବେନି, କାହିଁକି ଆଜି ଏ ସରକାର ଗରିବଙ୍କ ପାଇଁ ସମର୍ପିତ, ଗରିବଙ୍କ ମାନଙ୍କ ପାଇଁ ହିତ ପାଇଁ ଏ କାର୍ଯ୍ୟକ୍ରମଟି କରାଯାଇଛି। ଆ ଦେହରେ ଶିଳ୍ପପତି ମାନେ ମଧ୍ୟ, ବଡ଼ ବଡ଼ ଶିଳ୍ପପତି ମାନେ ମଧ୍ୟ ଆ ଦେହରେ ଏ କଥା ଦ୍ୱାରା ମଧ୍ୟ କ୍ଷତିଗ୍ରସ୍ତ ହେବେ। ଆପଣ ଦେଖନ୍ତୁ, ଯୋଉ ପଇସାଟା ନିର୍ବାଚନ କାର୍ଯ୍ୟରେ ବିଭିନ୍ନ ରାଜନୈତିକ ଦଳ ଲଗାନ୍ତି, ସେଟା କୋଉଠୁ ଆସିଥାଏ? ମୁଖ୍ୟତଃ ଆପଣ ଦେଖିବେ ବଡ଼ ବଡ଼ କମ୍ପାନୀ ମାନଙ୍କ ଠାରୁ ହ୍ୱାଇଟ୍ରେ କମ୍ ଆସେ, କିନ୍ତୁ ବ୍ଲାକ୍ରେ ବିଭିନ୍ନ ସମୟରେ ଆପଣ ଅଧିକା ଆସେ। ଖଣିରୁ ହଉ, ଖାଦାନ ହଉ, ବିଭିନ୍ନ ଜାଗାରୁ ଏ ପଇସାଟା ଆସିଥାଏ। ତ ନିଶ୍ଚିତ ଭାବରେ ଏଇ କଥାଟି ଯେତେବେଳେ ଟଙ୍କା ଗୁଡ଼ିକ ସବୁ ବନ୍ଦ ହେଇଯିବ, ଟଙ୍କା ଗୁଡ଼ିକ ସବୁ ଚାଲିଯିବ, ତାପରେ ଏଇଟା ଆଉ ପୁଣି ପ୍ରାପ୍ତ ହବା ଏତେ ସହଜ ତେଣୁ ଏଇଟା ବନ୍ଦ ହେଇପାରିବ।
ଆପଣଙ୍କ ପାଖରେ କେତେ ଅର୍ଥ ଅଛି ତାକୁ ଆପଣ ସ୍ପଷ୍ଟ କରିବେ। ସରକାର ଜାଣିବେ ଯେ କେଉଁ ଲୋକ ପାଖରେ କେତେ ଟଙ୍କା ଅଛି।
ଆଉ
ଏଇ ନୀତି ଯେତେବେଳେ ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ଏ କଥା ସ୍ପଷ୍ଟ ହେଇଯିବ। ଲଳିତ ବାବୁ, ଆପଣ କେମିତି ଦେଖୁଛନ୍ତି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ଅନେକ ସାଧାରଣ ନିର୍ବାଚନ ଅଛି, ଆଗକୁ ୟୁପିରେ ନିର୍ବାଚନ ଅଛି, ପଞ୍ଜାବରେ ମଧ୍ୟ ନିର୍ବାଚନ ଅଛି। ଅର୍ଥ କାରବାର ହୁଏ ପ୍ରତ୍ୟେକ ନିର୍ବାଚନରେ ଏବଂ ବିଭିନ୍ନ ରାଜନୈତିକ ଦଳ କୋଟି କୋଟି ଟଙ୍କା ନିର୍ବାଚନରେ ଖଟାନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ 500 ଟଙ୍କିଆ, 1000 ଟଙ୍କିଆ ନୋଟ ରଦ୍ଦ ହେଇଯାଇଛି, ଅଚଳ ହେଇଯାଇଛି ଏବଂ ଯେଉଁ ଷ୍ଟକ୍ ଟଙ୍କା ରାଜନୈତିକ ଦଳମାନେ ରଖିଛନ୍ତି, ଯେଉଁମାନେ ସ୍ପଷ୍ଟ ଭାବେ ହ୍ୱାଇଟ୍ ଭାବେ ଦେଖେଇ ପାରୁନାହାନ୍ତି, ସେମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବେ ନା ନାହିଁ?
ନିଶ୍ଚୟ କ୍ଷତିଗ୍ରସ୍ତ ହେବେ। ଦେଖନ୍ତୁ, ଯେଉଁ ଟଙ୍କା ଏଇ ନିର୍ବାଚନରେ ବଣ୍ଟାଯାଏ, ଆମେ ସମସ୍ତେ ଜାଣିଛେ, ଆଉ ପୂର୍ବତନ ଡିଜି ବି କହିଥିଲେ ଯେ ଆମ୍ବୁଲାନ୍ସରେ କେମିତି ଟଙ୍କା ନେଉଥିଲେ। ଯେଉଁ ଟଙ୍କା ବଣ୍ଟାଯାଏ, କେମିତି ବଣ୍ଟାଯାଏ? ବ୍ୟାଗରେ ଅଲରେଡ଼ି, ସପୋଜ ୟୁପି ନିର୍ବାଚନ ଅଛି, ବ୍ୟାଗରେ ଅଲରେଡ଼ି ଟଙ୍କା ରହିଯାଇଥିବ, ଏଇ 500 1000 ଟଙ୍କା ରହିଯାଇଥିବ। ବର୍ତ୍ତମାନ ସେ 500 1000 ଟଙ୍କା ଯିବ କୁଆଡ଼େ? ଯେଉଁ କର୍ମୀକୁ ଦେବେ ସେ ନବ କି? ତ ସେ ପଇସା ଗୁଡ଼ାକ କୋଲାପ୍ସ କରିଗଲା ତାମାନେ। ସୋ that ଯେଉଁ ନିର୍ବାଚନରେ ଯେଉଁ ଆପଣ ମନେ
ଗୋଟେ ସ୍ୱଚ୍ଛତା ଆସିବ।
ତାମିଲନାଡୁରେ ଲାଷ୍ଟ ଇଲେକ୍ସନରେ 60 କ୍ରୋର୍ସ ରୁପିଜ ଧରା ହେଇଥିଲା। ସେଟା ଯଦି 5 ବର୍ଷ ପରେ ବର୍ତ୍ତମାନ ହେବ 120 to 200 crores। ସେମିତି ୟୁପି ନିର୍ବାଚନ ମାନେ ଆଖି ବୁଜି କହିଦିଅନ୍ତୁ, around 400 to 500 କ୍ରୋର୍ସର ବ୍ଲାକ୍ ମନି ଗଲା, ତାର ଭ୍ୟାଲ୍ୟୁ ଜିରୋ ହେଇଗଲା। There is no second.
ନାଇଁ, ସୁଯୋଗ ଦିଆହେଇଛି, ଲୋକଙ୍କୁ ସୁଯୋଗ ଦିଆହେଇଛି, ଯେଉଁମାନେ ବ୍ଲାକ୍ ମନି ରଖିଛନ୍ତି ସେମାନେ ହ୍ୱାଇଟ୍ କରିପାରିବେ, କେବଳ ଗଭର୍ଣ୍ଣମେଣ୍ଟ 45% କାଟିବ।
ତ କଲେନି। ତ ତେଣୁ ସେଇଟା ଗଲା ଯୋଉଟା ଆପଣ କହୁଥିଲେ। ମୁଁ ଗୋଟେ କୋଶ୍ଚିନ୍ର ଆନ୍ସର ଦେବି। ଗୋଟେ ଭଲ କୋଶ୍ଚିନ୍ ପଚାରିଲେ ଆମର ମୋ ପଡ଼ୋଶୀ ବାବୁ ପଚାରିଲେ ଯେ 1000 ଟଙ୍କାଟା ବର୍ତ୍ତମାନ 2000 ଟଙ୍କା କଏନ୍ ଯେତେବେଳେ ଯେଉଁ ନୋଟ୍ କରାହେଉଛି, ତାମାନେ ଦୁଇଟା ଜାଗାରେ ଗୋଟେ ରଖିବାକୁ ପଡ଼ିବ, ତେଣୁ ବ୍ଲାକ୍ ମନି ବେଶୀ ରହିବ। ମୁଁ ତାକୁ ଟିକେ ବୁଝେଇ ଦେବାକୁ ଚାହୁଁଛି, ସମସ୍ତେ ବି ଜାଣିବା ଦରକାର କାହିଁକି 2000 ଟଙ୍କା। ଦେଖନ୍ତୁ, ଯେତେବେଳେ 78ରେ ଯେଉଁ ଡିନୋମିନେସନ ଗୁଡ଼ାକ ବନ୍ଦ କରାହେଇଥିଲା, ସେତେବେଳେ ଟଙ୍କିକିଆ ଥିଲା, 2 ଟଙ୍କିଆ ଥିଲା, 5 ଟଙ୍କିଆ ଥିଲା। ସବସିକ୍ୱେଣ୍ଟଲି ଆପଣ ଦେଖିବେ ଆଉ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କା ନାହିଁ, 10 ଟଙ୍କା ଆସିଗଲା। ସୋ ମିନିମମ୍ ଡିନୋମିନେସନ ଦୁଇ ଗୁଣ ବଢ଼ିଗଲା। There is a inflation. ତ ଇନଫ୍ଲେସନ୍ ସକାଶେ ଯେଉଁ 1000 ଟଙ୍କାର ଯେଉଁ ହାୟର ରେଟ୍ଟା ଥିଲା ସେତେବେଳେ 78ରେ, ବର୍ତ୍ତମାନ 48 ବର୍ଷ ପରେ, 48 ଇୟର୍ସ ପରେ 2016ରେ ସେଟା 2000 ହେବନି? So that is quite justified.
ଯୋଉ ବର୍ତ୍ତମାନ 2000 ଟଙ୍କାରେ ମାଇକ୍ରୋ ଚିପ୍ କଥା, ନାନୋ ଚିପ୍ କଥା କୁହାଯାଉଛି।
ନା, ତାପରେ ଆଉ ଗୋଟେ ପଏଣ୍ଟ କହୁଛି ଦେଖନ୍ତୁ। ଆପଣ ବର୍ତ୍ତମାନ ଯୋଉଟା କହିଲେ, ପଚାରିଲେ ଉମେଶ ବାବୁ ଯେ କେହି ଗୋଟେ ଗ୍ୟାରେଣ୍ଟି ଦେଇକି କହିପାରିବ କି ଯେ କଳାଧନ ହବନି? Some policy have been adopted with the technological advancement. Some policy have been made to the 2000 rupees note, whatever I have heard. ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଗୋଟେ ଅନ୍ଧ ଲୋକ ଜାଣିପାରୁନଥିଲା ଟଙ୍କାଟା କେତେ। ତା ପାଇଁ ତା ସାଇଡ୍ରେ ଏଇ ଯୋଉ 2000 ରୁପିଜ୍ ନୂଆ ନୋଟ୍ ଆସିବ, ତା ସାଇଡ୍ରେ ବାର୍ସ ଅଛି। ଯୋଉ ବାର ଗୁଡ଼ା ସେମାନେ ସ୍କୁଲରେ ପଢ଼ନ୍ତି, ସେ ବାରରେ ସେ ଜାଣିପାରିବ ସେଇଟା କେତେ ଟଙ୍କା। ସେଇଟା ଗୋଟେ ଲାଭ ଦେଖନ୍ତୁ। ଦ୍ୱିତୀୟଟା ହେଉଛି, it is ଅଣ୍ଡରଷ୍ଟୁଡ୍, ସେଇ 2000 ରୁପିଜ୍ ନୋଟ୍ରେ ଏମିତି ଗୋଟେ ପ୍ରକାର ଜିନିଷଟେ ଅଛି ଯୋଉଟାକି ସ୍ୟାଟେଲାଇଟ୍ ଟ୍ରାକ୍ କରିପାରିବ। Each note can be track.
ଯେ ଏକକାଳୀନ ଯୋଉଠି ଅଧିକ ଟଙ୍କା ଜମା ହବ, ତାହା ସ୍ୟାଟେଲାଇଟ୍ ଟ୍ରାକ୍ କରିପାରିବ।
ଯେମିତି ସ୍ୟାଟେଲାଇଟ୍ ଆମର ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ସ୍ୟାଟେଲାଇଟ୍ରେ ଗୋଟେ ମଣିଷଟେ ଯାଉଛି, ଟ୍ରାକ୍ କରିପାରୁଛି କେତେ ଉପରେ, କେତେ ଉପରେ ସ୍ୟାଟେଲାଇଟ୍ ଅଛି, କିନ୍ତୁ ଟ୍ରାକ୍ କରିପାରୁଛି। ସେମିତି ଏଇ ଟଙ୍କା ଗୋଟେ, this will give some sort of information, it will send some vibration ସ୍ୟାଟେଲାଇଟ୍ର। ସେଟା ଆସିଲା ବେଳକୁ ସେ ଜାଣିପାରିବ ଯେ ଏଇ ଟଙ୍କାଟା। ତେଣୁ ଯେ କେତିକିଟା 2000 ନୋଟ୍ କୋଉଠି ରହିଲା ମାଟି ତଳେ, ସେଇଟା ବି ଟ୍ରାକ୍ କରିହେବ। ସୋ ସେଟା
ଉମେଶ ବାବୁ, ଗୋଟେ ବଡ଼ ଚିନ୍ତାର ବିଷୟ ହେଇଗଲା।
ସେଥିରୁ ତ ବ୍ଲାକ୍ ମନି ଯେ ରଖିବ 2000, 2000 ନେଇ ରଖିବ। ଯୋଉ ଦିଟା ନୋଟ୍ ଜାଗାରେ ଗୋଟେ ନୋଟ୍।
ଆପଣ କହୁଥିଲେ ସୁବିଧା ହେଇଯିବ, କିନ୍ତୁ ଇଏ ଅସୁବିଧାର କଥା।
କୋଉଟା?
He can be track.
ବର୍ତ୍ତମାନ 2000 ଟଙ୍କିଆ ନୋଟ ଯଦି ଆପଣ 500 କୋଟି ଟଙ୍କା ରଖୁଛନ୍ତି, ଆପଣ ରାତାରାତି ଧରା ପଡ଼ିଯିବେ।
କେମିତି ଧରା ପଡ଼ିଯିବ?
ମାଇକ୍ରୋ ଚିପ୍ ଲାଗୁଛି, ଯାହାକୁ ସାଟେଲାଇଟ ଟ୍ରାକ୍ କରିପାରିବ ଯେ ଉମେଶ ସ୍ୱାଇଁଙ୍କ ଘରେ ଆଜି 2000 କୋଟି ଟଙ୍କା, 2000 ଟଙ୍କିଆ ନୋଟ ଅଛି।
ମୁଁ ଜାଣିନି। ନାଇଁ, ଦେଖିଛି। ସରିଲା, ମୁଁ ବୁଝିପାରିଲି। ବୁଝିପାରିଲି।
ଦେଖନ୍ତୁ, ମୋର ଗୋଟେ ମୋବାଇଲ ଫୋନ।
ଟିକେ ଆଜ୍ଞା, ମୁଁ ବୁଝିଲାଣି ଆପଣ କଥାଟାକୁ ମୁଁ ବୁଝିଲାଣି।
ମୋବାଇଲ ଫୋନ ମୋବାଇଲ ଫୋନ, ଆପଣ ଯୋଉ ମୋବାଇଲ ଫୋନଟା ଆପଣ ଯୋଉଠି ରଖନ୍ତୁ, ସେ ଟ୍ରାକ୍
ଉମେଶ ବାବୁ ବୁଝିଗଲେ।
ମୁଁ ବୁଝିଲେଣି ଆଜ୍ଞା, ମୁଁ ଆଜ୍ଞା, ମୁଁ
ସେ ଟ୍ରାକ୍ କରି ମୋବାଇଲ ଫୋନଟା କୋଉଠି ଅଛି?
ବୁଝିନଥିଲେ, ଏବେ ବୁଝିଗଲେ।
ଆପଣ ସେଟଲାଇଟ୍ ଟଙ୍କାଟା ପଳେଇ ଆସିବ।
ଏବେ ନୂଆ ଉପାୟ କଣ ଉମେଶ ବାବୁ?
କିଛି ଟିକେ ଦୟାକରି ଟିକେ ଦୟାକରି।
ଟଙ୍କା ରଖିବା ନୂଆ ଉପାୟ କଣ?
ପୃଥିବୀର ସବୁଠୁ ବଡ଼ ରାଷ୍ଟ୍ର କିଏ? ଧନୀ ରାଷ୍ଟ୍ର କିଏ? ଡଲାର। ଡଲାର କହୁଛି ଆମେରିକା ଏବଂ ଡଲାରରେ ଚାଲିଛି ପୃଥିବୀଟା ନା ନାଇଁ? ତାଙ୍କର ତ ମାଇକ୍ରୋ ଇଏ ଲାଗିନାହିଁ ଯେ ସେଟଲାଇଟ୍ ଧରି ପକେଇବ। ୱାର୍ଲଡର ଯେଉଁ ସବୁଠୁ ମୋଷ୍ଟ ଆଡ଼ଭାନ୍ସ କଣ୍ଟ୍ରି, ସେ ସବୁ କଥା ଏଠି କ'ଣ ହେଉଛି ସେ
କିନ୍ତୁ ଆମର ଲାଗିଛି ଏଇଥିପାଇଁ ଯେ ଆମ ଦେଶରେ ଅଧିକା
ତାଙ୍କର black money ନାହିଁ।
ବାସ୍ତବ ଯାଉନି, ଶୁଣନ୍ତୁ।
ତାଙ୍କର black money ନାହିଁ। Black money ନାହିଁ।
ଉମେଶ ବାବୁ ଟିକେ ତାଙ୍କ ଦେଶ ବିଷୟରେ କହୁଛନ୍ତି, ଟିକେ କୁହନ୍ତୁ। ତାଙ୍କ ଦେଶରେ ଆପଣ ଦେଖିବେ ଯେ ଆମେ ଯୋଉ ଚିନ୍ତା କରୁଛେ, ଏ ଚିନ୍ତା ସେମାନେ କରୁନାହାନ୍ତି। ସେମାନେ କ୍ୟାଶଲେସ୍ ରେ କାମ କରନ୍ତି।
ଛାଡ଼ନ୍ତୁ, ଛାଡ଼ନ୍ତୁ।
ଏବଂ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ ଯୋଜନା, ଇଏ ହଉଛି କ୍ୟାଶଲେସ୍ ର ସ୍କିମ୍। କ୍ୟାଶଲେସ୍ ସ୍କିମ୍ କରିବା ପାଇଁ
ଆଉ ଅର୍ଥ କାରବାର ସିଧାସଳଖ ହାତରେ ହବ ନାହିଁ।
କାହିଁ କରିବେ?
ଏବେ କାର୍ଡ ଜରିଆରେ ଅର୍ଥ କାରବାର ହବ।
କରନ୍ତୁ।
କଣ କାର୍ଡ ଜରିଆରେ?
ଇଣ୍ଟରନେଟରେ କରିବେ, ମୋବାଇଲରେ କରିବେ।
ଆପଣଙ୍କୁ ଟଙ୍କା ଆଉ ଦେବାକୁ ପଡିବ।
Let me speak.
ଆପଣ ଗୁପଚୁପ ଖାଇଲେ ମଧ୍ୟ ଆପଣଙ୍କୁ କାର୍ଡ ଦେଇ ଆପଣ ଗୁପଚୁପ ଖାଇପାରିବେ। ଏଇ ବ୍ୟବସ୍ଥା ତିଆରି ହେଉଛି ଡିଜିଟାଲ ଇଣ୍ଡିଆର।
ଇଏ ଗୁପଚୁପ ଦୋକାନ କଥା କାର୍ଡ ଥିବ ତ ତାର ଏନକ୍ୟାଶ କରିବାକୁ ତାର ଯନ୍ତ୍ର ଥିବ।
ସେ ବ୍ୟବସ୍ଥା ହଉଛି ଉମେଶ ବାବୁ, ସେ ବ୍ୟବସ୍ଥା ହଉଛି।
ଟିକେ ସାମ୍ନା ଟିକେ।
ଆପଣ ଯଦି ପରିବା ବଜାରକୁ ଯିବେ, ସେଠି ଥିବେ ଗୋଟେ
ହଁ,
ଫଳ ଦୋକାନୀ ବି ରାସ୍ତା କଡ଼ରେ ବସିଛି, ଘଷି।
ଛାଡ଼ନ୍ତୁ।
ନାଇଁ, ଆଉ ଗୋଟେ ପଏଣ୍ଟ ମୁଁ କହିବାକୁ ଚାହୁଁଥିଲି।
ଆରେ କଣ ଆପଣ point ଛାଡୁନାହାନ୍ତି?
20,000 rupees ଯୋଉ weekly ₹20,000 cash ଯୋଉ ମିଳିବ, ତାର ଗୋଟେ ଡାଉଟ୍ ନାଇଁ, ଡାଉଟଟା ସମସ୍ତଙ୍କର କ୍ଲିୟର ହେଉଛି।
ଯାଉଛୁ।
ଇଏ ନୁହେଁ କି ଜଣଙ୍କର ଡାଉଟ୍ ଅଛି। ₹20,000 ଯୋଉ ୱିକଲି ମିଳିବ, ଆପଣ 2000 ଯୋଉ କହିଲେନି, ଆକ୍ଚୁଆଲି ଆପଣ 20,000 ଆପଣ ବ୍ୟାଙ୍କରୁ ଚେକ୍ ଦ୍ୱାରା ଡ୍ର କରିପାରିବେ ଗୋଟେ ୱିକରେ। ଦେଖନ୍ତୁ।
ନାଇଁ, ଏଇଟା କରାହେଇଛି କେତେ
ଆପଣ ଦେଖନ୍ତୁ, ନାଇଁ, ଏଇଟା କେତେ ଆଡଭାଣ୍ଟେଜ ଏଇଟା କେତେ ଆଡଭାଣ୍ଟେଜ ଦେଖନ୍ତୁ।
ଆଜ୍ଞା, ଶୁଣନ୍ତୁ।
ଆପଣଙ୍କର ଯୋଉଗୁଡାକ ମେଜର ଟ୍ରାଞ୍ଜାକ୍ସନ
ଆପଣ ଅନଲାଇନରେ କରିପାରିବେ।
ଆପଣ ଅନଲାଇନରେ କରିପାରିବେ। ବର୍ତ୍ତମାନ ଆପଣ 20,000 ଟଙ୍କା ଜିନିଷ ଖାଆନ୍ତୁ।
ଆଜ୍ଞା, ମୁଁ ଗୋଟିଏ କଥା କହୁଛି, ଆଜ୍ଞା।
20,000 ଟଙ୍କାର ପରିବା କିଣନ୍ତୁ।
ଇଞ୍ଜିନିୟର ସାହେବ, ମୁଁ ଗୋଟିଏ କଥା
ସପ୍ତାହରେ। 20,000 is a very good limit. ₹20,000 is not 2,000.
ଗୋଟେ ଛୋଟିଆ କଥା
ଓକେ ଉମେଶ ବାବୁ, ଲାଷ୍ଟ କମେଣ୍ଟ।
Last comment. ମୁଁ ଗୋଟେ ଛାତ୍ର। ମୋ ବାପା ମୋତେ ଦେଇଛି 5,000 ଟଙ୍କା ମେସ୍ ଖର୍ଚ୍ଚ ପାଇଁ। ତାକୁ ମୁଁ କ'ଣ କରେ?
ଏବେ ଆକାଉଣ୍ଟରେ ଦିଆଯାଉଛି, ଷ୍ଟୁଡେଣ୍ଟ ଆକାଉଣ୍ଟ ଅଛି।
Student account ଅଛି।
ଉମେଶ ବାବୁ।
ମୋ କଥା ଟିକେ ଶୁଣନ୍ତୁ। ଷ୍ଟୁଡେଣ୍ଟ ଆକାଉଣ୍ଟଟା କ'ଣ? ଷ୍ଟୁଡେଣ୍ଟ ଆକାଉଣ୍ଟଟା କ'ଣ? ମୋ ବାପା ଦେଇଛି ମୋତେ ପଇସା, ମୁଁ ଗୋଟେ ଆକାଉଣ୍ଟ ଖୋଲିଛି। ମୁଁ ତ ପ୍ରତିଦିନ ବ୍ୟାଙ୍କ ଯାଇପାରିବିନି। ତାକୁ ATM କାର୍ଡ଼ରେ କୋଉଦିନ 500 ଟଙ୍କା ଦରକାର, କୋଉଦିନ 200 ଟଙ୍କା ଦରକାର, କୋଉଦିନ 300 ଟଙ୍କା ଦରକାର, ଯାଇକରି ସେ ପ୍ରତ୍ୟେକ ଯିବି, ସେ ଯେତିକି ପଇସା ଦରକାର ସେତିକି ପଇସା ଉଠେଇବି, ପୁଣି ଆସିବି। ବର୍ତ୍ତମାନ ଏଇ ଯେଉଁ ସିଷ୍ଟମଟା ହେଲାଣି, ଆପଣ 4,000 ଟଙ୍କାରୁ ଅଧିକା ଉଠେଇ ପାରିବେ ନାହିଁ।
ଇଏ କିଛି ସମୟ ପାଇଁ ହେଇଛି।
ହେଁ?
ଇଏ କିଛି ସମୟ ପାଇଁ ଯେପର୍ଯ୍ୟନ୍ତ
ପାଇଁ।
ନା, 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 ନା।
500 ଟଙ୍କିଆ ନୂଆ ନୋଟ, 2000 ଟଙ୍କିଆ ନୂଆ ନୋଟ ପ୍ରଚଳନ ନ ହେଇଛି, ସେ ପର୍ଯ୍ୟନ୍ତ ପାଇଁ ହେଇଛି।
ଏଇ ସେ ପର୍ଯ୍ୟନ୍ତ।
ଯେହେତୁ ହଠାତ୍ ଯୋଗେଇ ହବ ନାହିଁ 100 ଟଙ୍କିଆ ନୋଟ, ସେଥିପାଇଁ ଟିକେ ଟାଇଟ୍ କରାହେଇଛି।
ଶୁଣନ୍ତୁ, ଟିକେ ଟିକେ ପଢିକିରି କହିଲେ ଭଲ ହବ। 9-10 ତାରିଖ ATM card ବନ୍ଦ ହବ। ତାପରେ ଦୈନିକ ମାତ୍ର 2,000 ଟଙ୍କା ଉଠେଇ ପାରିବ। କ'ଣ ବୁଝିଲେ କି? ସରିଲା। ଏହାପରେ 4,000 ଟଙ୍କାକୁ ବଢ଼ିବ। ଏହାପରେ 2,000ରୁ 4,000 ଟଙ୍କା ବଢ଼ିବ। ଏ ତ ୱାର ହବ। ଆପଣ ସିଆଡ଼କୁ ନ ଯାଇ ଆଡ଼ୁ ସାଡ଼ୁ କାହିଁ ଯାଉଛନ୍ତି?
ମାନେ କେତେ ଦିନ ପର୍ଯ୍ୟନ୍ତ? ମାନେ କେତେ ଦିନ ପର୍ଯ୍ୟନ୍ତ?
It is assuming war. Yes, I am predicting. I am predicting.
Umesh ବାବୁ, ଇଏ କିଛି ସମୟ ପାଇଁ କରାହେଇଛି ଯେ
ନାଇଁ, ଆପଣ କୁହନ୍ତୁ।
ଏଇଟା କିଛି ସମୟ କେମିତି ହେଲା? ଭବିଷ୍ୟତରେ 4,000 ଟଙ୍କାକୁ ଯିବ।
ଟଙ୍କା ଡ୍ର କରିବା ପାଇଁ ଗୋଟେ ATM ମେସିନରେ କେତେ ରହିପାରିବ? କେତେ ଲୋକ ଗୋଟିଏ ATM machine ଠିଆ ହେବ? ଯଦି ଗୋଟିଏ ଲୋକ ଯିବ, 10,000 ଟଙ୍କାର 100 ଟଙ୍କା ନେଇ ଆସିବ।
ମୁଁ ଜାଣିନି।
ସରିଗଲା।
ମୁଁ ଜାଣିନି।
ଅଧିକା ଲୋକ ପାଇବା ପାଇଁ
ସେ ମୋ ATM ନାହିଁ, ମୁଁ
ନା, ଏଇଟା ମୁଁ କହିଦଉଛି, ଏଇଟା ରିଜନ ଏୟା ନୁହେଁ।
ଏଇଟା ଗୋଟେ ଅଳ୍ପ କଥା।
ରିଜନ ହଉଛି ରିଜନ ହଉଛି ଏତେ ଗୁଡେ କ୍ୟାଶ ଯେତେବେଳେ ଚାହିଁକି ନୂଆ ନୋଟ ଆସିବ, ନୂଆ ନୋଟ ସେଇ ରେଟରେ ଡେଲି ସପ୍ଲାଏ କରିହବନି। That is why the limit has been there.
ଏକଦମ, ୟେସ୍।
100 ଟଙ୍କିଆ ନୋଟ ନ ଛପେଇକିରି ତମେ ଆଗତର 1000 ଟଙ୍କା ବ୍ୟାନ୍ କରିଦେଲ, 5 ଟଙ୍କା ବ୍ୟାନ୍ କରିଦେଲ, କାଇଁ ଏଇଟା ଆଜି କରିବା?
ଉମେଶ ବାବୁ, ଉମେଶ ଉମେଶ ବାବୁ, ଆପଣଙ୍କ ଘର ଚଲେଇବା ପାଇଁ ଆପଣଙ୍କୁ ମାକ୍ସିମମ୍ ଗୋଟେ ଦିନରେ 2000 ଟଙ୍କାର ଆବଶ୍ୟକତା ଅଛି।
2 ମାସ ପୂର୍ବରୁ
ଯଦି ଆପଣଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବାର ଅଛି, ଆପଣ କାର୍ଡ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ କୌଣସି ସପିଂ କରିବାର ଅଛି ମଲରେ, ଆପଣ କାର୍ଡ ୟୁଜ୍ ବ୍ୟବହାର କରିପାରିବେ। ଏବେ ପରିବା ଦୋକାନ ମଧ୍ୟ କାର୍ଡ ବ୍ୟବହାର କଲେଣି। ଯଦି ଆପଣ ସେ ଧୀରେ ଧୀରେ ଡିଜିଟାଲ ଇଣ୍ଡିଆ ସହିତ ଆପଣ ଯଦି ସାମିଲ ହେବେ, ନିଶ୍ଚିତ ଭାବେ ସମସ୍ୟା ଦୂର ହେବ।
ବୁଝିପାରିଲେନି କଥାଟାକୁ। ନାଇଁ, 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 ନାଇଁ। ସପ୍ତାହକୁ 2000 ଟଙ୍କା ଉଠେଇବେ।
ଆମେ ଯେତେବେଳେ ଆମେରିକାର ଉଦାହରଣ ଦଉଛେ, ଆମେରିକାର ଜନସାଧାରଣଙ୍କର ମାନସିକ ସ୍ଥିତି ସାଙ୍ଗରେ ଆମର ମାନସିକ ସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରିବା ଦରକାର। ଆମେ ଯେତେବେଳେ ଆମେରିକାର ଉଦାହରଣ ଦଉଛେ, ଯେହେତୁ ଆମେ ଆମେରିକାର ଉଦାହରଣ ଦଉଛେ, ତା ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ସେଇ ଆଡକୁ ନେଇକିରି ବର୍ତ୍ତମାନ ଯାଉଛନ୍ତି।
ହଁ, ଘର ଯାଇକି ପହଞ୍ଚେଇ ସାରିଲେଣି ଆଉ।
ଆପଣ ଦେଖନ୍ତୁ, ଆପଣଙ୍କର ଗୋଟିଏ କଥା ସେ ଆରମ୍ଭ କଲେ, ଉମେଶ ବାବୁ କାହିଁକି ଏତେ ବ୍ୟସ୍ତ ବିବ୍ରତ ହଉଛନ୍ତି?
ମୁଁ ଜମା ବ୍ୟସ୍ତ ହଉନି।
ଉମେଶ ବାବୁଙ୍କର ଆରମ୍ଭଟା ହଉଛି କଂଗ୍ରେସ ଦଳରୁ, ଯୋଉ ଦଳ 2G
ହେ, ତା ଭାଇ, ମୁଁ କାଇଁ କଂଗ୍ରେସ ଦଳ ଯିବି?
ହଜାର ହଜାର କୋଟି ଟଙ୍କାର ଘୋଟାଲାରେ ଥାଏ, ଟଙ୍କା ତକିଆ ତଳୁ, ତାଙ୍କର ବେଡ ତଳୁ ବାହାରେ, ସେଥିପାଇଁ ଇଏ କଂଗ୍ରେସ ବାଲାଙ୍କର ଇଏ ବେଚେନି ଅଛି। କିନ୍ତୁ ବିଜୁ ଜନତା ଦଳଙ୍କର ସେ ବେଚେନି କାହିଁ ନାହିଁ, ଆମେ କାଲିଠୁ ଦେଖୁନୁ। ତ ଉମେଶ ବାବୁ ଯେହେତୁ ଟିକେ ତାଙ୍କର ପୁରୁଣା କଥା ଅଛି, ତେଣୁ ସେଇଟା ଟିକେ ରହୁଛି ତାଙ୍କ ପାଖରେ।
ଟିକେ।
ମୁଁ ହସିକିରି ସେ କଥାଟାକୁ ଶୁଣୁଛି।
କିନ୍ତୁ ଏଠି ଆପଣଙ୍କର ଯୋଉ ଏଲପିଜି ର ଯୋଉ ସିଲିଣ୍ଡର, ଆପଣ ଦେଖନ୍ତୁ, ଗୋଟେ ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟ ଯେତେବେଳେ କଲେ, ସେଥିରୁ ଏତେ ହଜାର କୋଟି ଟଙ୍କା ବାହାରିଲା, ଯାହାକୁ ଆଜି ଗରିବ ଲୋକମାନଙ୍କୁ ବଣ୍ଟା ଯାଉଛି ଗ୍ୟାସରେ। ତେଣୁ ଦେଖନ୍ତୁ, ଯେତେବେଳେ ପଇସାଟାର ସିଧାସଳଖ ଗୋଟେ ଡାଇରେକ୍ଟ ପ୍ରତ୍ୟେକ ଲୋକର ଆକାଉଣ୍ଟ ଏ ମାଧ୍ୟମରେ ଯୋଉଟା ଲଳିତ ବାବୁ କହିଲେ ଯେ ସବୁ ଲୋକର ଆକାଉଣ୍ଟ ହେଇଯିବ, ଆପଣ ଚିନ୍ତା କରନ୍ତୁ, ଆଜି ପେନସନ ମଧ୍ୟ ଆପଣଙ୍କର ଏଟିଏମ ରେ ଆପଣ ଆକାଉଣ୍ଟରେ ପାଇପାରୁଛନ୍ତି, ଆଜି ବିଭିନ୍ନ ଜିନିଷ ପାଉଛନ୍ତି।
ନିଶ୍ଚିତ ଭାବେ ଯେତେବେଳେ
କାଲି ସକାଳେ ଯେତେବେଳେ ସମସ୍ତଙ୍କର ଆକାଉଣ୍ଟ ହେଇଯିବ, ଯୋଉଭଳି ଭାବରେ ଗ୍ୟାସରେ ଏତେ ଲାଭ ଆମକୁ ମିଳିଲା ଯେ ଆମ ଗରିବ ଲୋକମାନେ ଉପକୃତ ହେଲେ, ସେଇଭଳି ଭାବରେ ଏଥିରେ ଯେତେବେଳେ ସମସ୍ତଙ୍କର ସେତେବେଳେ ସାଧାରଣ ଜନତା ତା ଦ୍ୱାରା
ଗୋଟେ ନୂଆ ପଦକ୍ଷେପ ନେଲା ବେଳେ କଷ୍ଟ ହବ। ଓକେ, ସମସ୍ତେ
ଟିକେ ସରିଲା
ଲାଭାନ୍ୱିତ ହେବେ।
ଏଇଟା ଗୋଟେ
ଓକେ, ଉମେଶ ବାବୁ, ଟିକେ ସଂକ୍ଷେପରେ କଣ କହିବା କଥା କୁହନ୍ତୁ।
ସଂକ୍ଷେପ ହେଲା ଏଇଆ, ଯୋଉ ଜିନିଷଟି ଆରମ୍ଭ ହେଇଛି, ଆଜି ଆରମ୍ଭ ହେଲା, କାଲି ରାତି ତ ମାନେ ଆଜି ଆରମ୍ଭ ହେଲା, ତାକୁ ଆମେ ଅନୁଭବ ନ କଲେ କୌଣସି କମେଣ୍ଟ ଦେବା ବି ଉଚିତ ନୁହଁ।
ଓକେ, ଆପଣ ଟିକେ ବେଶୀ ବେଶୀ ବ୍ୟତିବ୍ୟସ୍ତ ହଉଛନ୍ତି ଯେ ଲୋକ କେମିତି ହଇରାଣ ନ ହୁଅନ୍ତୁ।
ନାଇଁ, ଟିକେ। ନାଇଁ, ମୁଁ ନାଇଁ, ନାଇଁ, ଆପଣ ଟିକେ ସାମ୍ବାଦିକ ରୁହ
ଆମେ ଭାବୁଛୁ ଉମେଶ ବାବୁଙ୍କର ଆମ ଅପେକ୍ଷା ଅଧିକା ଅଭିଜ୍ଞତା।
ନାଇଁ, ଅଭିଜ୍ଞତା ମୁଁ ଅଧିକା କଥା ତମକୁ ଭାଇ, ତମ ମୋଦିକି ଟେକିକିରି କହୁନି ଏଇଥିପାଇଁ।
ସେ ତ ଆମ ଅପେକ୍ଷା ଅଧିକା କଥା କହିବା କଥା। ସେ କିନ୍ତୁ କହୁଛନ୍ତି, ତାକୁ ଗ୍ରହଣ କରାଯାଇପାରୁନି।
ହଁ, କାହିଁକି?
ମୋଦିକୁ ଟେକିବା କଥା ଆମେ କହୁନୁ।
ମୋଦିକି ଟେକିକିରି କହିଲେ ଅଧିକା କଥା କହିବି।
ଆପଣଙ୍କୁ ଦେଖେଇଦେଲି, ମୋଦି LPG କରିକି କେତେ ଟଙ୍କା ବଞ୍ଚେଇଦେଲେ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆଜି ବି କହୁଛି, ଆଜି ବି କହୁଛି।
ଓକେ, ଉମେଶ ବାବୁ।
ଏ ଯୋଜନା,
ଦଉଛି, ଚାଉଳ ଆପଣଙ୍କୁ
ଉମେଶ ବାବୁ, ଲଳିତ ବାବୁ, ସମୟ ଶେଷ, ମତେ କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ।
କାର୍ଯ୍ୟକାରୀ କରିବାକୁ
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆଜିକା ଡେର ରିକ୍ୱାରମେଣ୍ଟ ଥିଲା ଆଉ ମୋଦି ଗଭର୍ଣ୍ଣମେଣ୍ଟ କରିଛନ୍ତି।
ନିଶ୍ଚିତ ଭାବେ ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ। ଉମେଶ ସ୍ୱାଇଁ, ଲଳିତ ପଟ୍ଟନାୟକ, ଗୋଲକ ମହାପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯୁଗାନ୍ତକାରୀ ପଦକ୍ଷେପ।
ଆମେ ଆଲୋଚନା କରୁଥିଲେ ମୋଦିଙ୍କ ସର୍ଜିକାଲ ଷ୍ଟ୍ରାଇକ୍, ଆଉ 500 ଟଙ୍କିଆ, 1000 ଟଙ୍କିଆ ଅଚଳ ହୋଇଛି, ନୂଆ 500 ଟଙ୍କିଆ ଏବଂ 2000 ଟଙ୍କିଆ ମାର୍କେଟକୁ ଆସିବ ଏବଂ ଯେଉଁମାନେ କଳା ଧନ ରଖିଛନ୍ତି ସେମାନେ ବେଶୀ ଚିନ୍ତିତ ଅଛନ୍ତି ଏବଂ ତା ସହିତ ଉମେଶ ବାବୁ ମଧ୍ୟ ଚିନ୍ତିତ ଅଛନ୍ତି ଯେ ସାଧାରଣ ଲୋକ ଏହାଦ୍ୱାରା ହଇରାଣ ହରକତ ନ ହୁଅନ୍ତୁ। କିନ୍ତୁ ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଇଯିବ, ପ୍ରଥମେ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବାକୁ ପଡ଼ିବ। ନମସ୍କାର।